ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର ବନ୍ଦନା କରୁଛି ଆଜିର ଏଇ ପାବନ ସନ୍ଧ୍ୟାରେ ଏବଂ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ଯିଏ ମଞ୍ଚକୁ ସଞ୍ଚାଳନା କରୁଛନ୍ତି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ବରେଣ୍ୟ ପୂଜ୍ୟ ଦଳପତି, ଆମେ ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ।
ଦିଅ ତ ଟିକେ। କେବେଠାରୁ ଥାଏ?
ଆଜିର ବିଷୟ ହେଉଛି ବାର ମାସରେ ଜଗନ୍ନାଥ। ଜଗନ୍ନାଥଙ୍କର ନାମ, ଧାମ, ପ୍ରେମ, କର୍ମ ଏସବୁ ବଡ ବିଚିତ୍ର। ମହାପ୍ରଭୁଙ୍କର ବଡ ଆଖି, ବଡ ପେଟ, ବଡ ହାତ, ବଡ ଦେଉଳ, ବଡ ପତାକା, ବଡ ପଣ୍ଡା, ବଡ ଦାଣ୍ଡ, ବଡ ଯେଭଳି ବିଦ୍ୟାମାନଙ୍କ ମଧ୍ୟରେ ବେଦ, ଧ୍ୱନିମାନଙ୍କ ମଧ୍ୟରେ ଓଙ୍କାର ଏବଂ ମାସମାନଙ୍କ ମଧ୍ୟରେ ସେଭଳି ବୈଶାଖ ହେଉଛନ୍ତି ମାସ ଭାବରେ ସାର ମାସ, ଶ୍ରେଷ୍ଠ ମାସ, ଆଦ୍ୟ ମାସ ଭାବରେ ଓଡ଼ିଆ ତାର ଚଳଣିରେ ଆରମ୍ଭ କରିଛି। ବିଷ୍ଣୁ ପବିତ୍ର ବୈଶାଖ ମାସରେ ମଧୁସୂଦନ ନାମରେ ପୂଜିତ ହୁଅନ୍ତି। ମହାପ୍ରଭୁଙ୍କର ନାମ ମଧୁସୂଦନ। ଆମକୁ ଯୋଡ଼ିଏ ଶବ୍ଦ ଏଠି ମିଳେ, ଗୋଟେ ମଧୁ ଏବଂ ସୁଦନ। ଜଗନ୍ନାଥ ମଧୁସୂଦନ ରୂପରେ ତାଙ୍କୁ ଗ୍ରହଣ କରିବାର ଶାସ୍ତ୍ର ପୁରାଣ କୌଣସି ବାଧା ସୃଷ୍ଟି କରିନାହିଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ମହାପ୍ରଭୁ ଜଗନ୍ନାଥ କୃଷ୍ଣ ବିଷ୍ଣୁଙ୍କର ଅଭିନ୍ନ ଦେବତା ଭାବରେ ତାଙ୍କୁ ଆମେ ଗ୍ରହଣ କରି ନେଇଛେ। ତେଣୁ ପ୍ରଥମେ ମଧୁସୂଦନ ନାମରେ ମହାପ୍ରଭୁଙ୍କର ସାର୍ଥକତା ସମ୍ବନ୍ଧରେ ଆମେ ଚିନ୍ତା ପ୍ରକଟ କରିବା। ମଧୁ କହିଲେ ଶାସ୍ତ୍ର ପୁରାଣରେ ଆମେ ଜାଣିଛେ ଯେ ମଧୁ ନାମକ ଏକ ଦୈତ୍ୟ ଥିଲା ଏବଂ ସେ ମଧୁ ଦୈତ୍ୟକୁ ମହାପ୍ରଭୁ ସୁଦନ କରିଥିଲେ, ହତ୍ୟା କରିଥିଲେ, ହନ୍ତ କରିଥିଲେ, ବିନାଶ କରିଥିଲେ। ତେଣୁ ପ୍ରଭୁଙ୍କର ନାମ ହେଉଛନ୍ତି ମଧୁ। ବିଷ୍ଣୁ ରୂପୀ ଜଗନ୍ନାଥ ମଧୁ ରାକ୍ଷସକୁ ବଦ୍ଧ କରିବା ପ୍ରସଙ୍ଗଟି ଏଠି ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛେ।
260 ଟଙ୍କା ଦିଅ। 260, 10 ଟଙ୍କା ଅଛି।
ଯେତେବେଳେ ପ୍ରଳୟ ଜଳରେ ମଗ୍ନ ଥିଲା ସମଗ୍ର ବିଶ୍ୱ, ସମଗ୍ର ପ୍ରଳୟ ଜଳରେ ମଗ୍ନ ଥିଲା, କ୍ଷୀରୋଦଶାୟୀ ବିଷ୍ଣୁ ଶୟନ କରିଥିଲେ।
ଦେଇଥିଲି।
ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ ଏବଂ ବ୍ରହ୍ମାଙ୍କୁ ମହାପ୍ରଭୁ ତପ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶୂନ୍ୟରୁ ତପବାଣୀ ଶୁଣିଥିଲେ। ବ୍ରହ୍ମା ତପସ୍ୟା କରିବା ଅବସ୍ଥାରେ ଠିକ ବିଷ୍ଣୁଙ୍କର କାନ ମଳିରୁ ଦୁଇଟି ଦୈତ୍ୟ ଜାତ ହୋଇଥିଲେ, ଗୋଟେ ହଉଛି ମଧୁ ଆଉ ଗୋଟେ ହଉଛି କୈଟଭ। ସେ ଦୁଇ ଦୈତ୍ୟ ବ୍ରହ୍ମାଙ୍କୁ ଯେତେବେଳେ ଭୟଭୀତ କରାଇଲେ, ବ୍ରହ୍ମା ତାଙ୍କୁ ବଦ୍ଧ କରିପାରିବେ ନାହିଁ, ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ସେଇ ସମୟରେ ସେ ମଧୁ ଏବଂ କୈଟଭ ଦୈତ୍ୟଙ୍କୁ ହରି ରୂପରେ ଆବିର୍ଭାବ ହୋଇ ମହାପ୍ରଭୁ ତାଙ୍କୁ ବଦ୍ଧ କରିଥିଲେ। ଏଥିପାଇଁ ସଂସାର ସାର ଗୀତା କହନ୍ତି, ହୃଦୟ ମଧ୍ୟରୁ ଜାତ ପୁରୁଷ ଏକ ହେଲା, ଜନମି ସେ କ୍ଷଣି ହରି ନାମକୁ ବହିଲା, ଏମନ୍ତ ବୋଇଲେ ତାକୁ ପ୍ରଭୁ ନାରାୟଣ, ଅସୁରକୁ ମାର ତୁହି କରି ଘୋର ରଣ। ମଧୁସୂଦନ ବହୁତ କଷ୍ଟରେ ବଧ କଲେ ଅସୁରକୁ, ହୋଇଲେ ଜଳ ମଧ୍ୟେ ଅସୁର ମେଦକୁ।
490। ଦେଖା ତ ଠିକ୍ ହେଲା।
ଶ୍ରୀମଧୁସୂଦନ ନାମ ବହିଲେ ଶ୍ରୀ ହରି, ବୋଲାଇଲେ ସେଇ ଦିନୁ କୈଟଭ ହରି।
ସବୁ ନମ୍ବର ରଖିବ। ସେଠି ଲେଖି ରଖୁଛି, କଲ୍ କରିନି।
ତାଙ୍କର ମେଦରେ ଏ ପ୍ରଳୟ ଜଳରେ ମହାପ୍ରଭୁ ମେଦିନୀକୁ ସୃଷ୍ଟି କଲେ ଏବଂ ମହାପ୍ରଭୁଙ୍କର ନାମ ହେଲା ମଧୁସୂଦନ। ଏଇଭଳି ଭାବରେ ବୈଶାଖ ମାସରେ ମହାପ୍ରଭୁ ମଧୁସୂଦନ ନାମରେ ଆରାଧିତ ହୁଅନ୍ତି। ଆଉ ଏକ ଆଖ୍ୟାୟିକା, ଆଉ ଏକ ପ୍ରସଙ୍ଗ ଆସେ ଯେ ମଧୁ ହେଉଛି ଚୈତ୍ର ମାସ ଏବଂ ଚୈତ୍ର ମାସରେ ମଳୟ ପବନ ପ୍ରବାହିତ ହୋଇଥାଏ। ଚୈତ୍ର ମାସରେ ବସନ୍ତ ଋତୁଙ୍କର ଆଗମନ ହୋଇଥାଏ ଏବଂ ସେଇ ବସନ୍ତ ଋତୁର ଶେଷ ସମୟରେ ବୈଶାଖ ମାସ ଆସେ। ଯେତେବେଳେ ବୈଶାଖ ମାସ ଆସେ, ଏଠି କହୁଛନ୍ତି ଯେ ମଧୁରୂପୀ ଚୈତ୍ର ମାସକୁ ସୁଦନ କରିଥିବା, ମଧୁରୂପୀ ଚୈତ୍ର ମାସକୁ ହଟେଇ ଦେଇଥିବା। ଯେତେବେଳେ ଚୈତ୍ର ମାସ ଆସେ, କବିମାନେ ମୁଖରିତ ହୋଇ ଗାଇଛନ୍ତି, ମଳୟ ଶିଖରୀ ଶିରି ଚୋରି କରି ବହିଲାନି ମନ୍ଦ ସମୀର, ସୁମନଙ୍କ ବାସ ଚୋରାଇ ନେବଟି ବୋଲି କହିଲାନି ଭ୍ରମର, କେଶର କେଶର ହେଲେନି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେନି କେତେ ମଞ୍ଜୁଳ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ଯେତେବେଳେ ମଳୟ ପବନକୁ ହଟେଇ ଦେଇ ବୈଶାଖ ମାସ ଆସେ, ସେଇଥିପାଇଁ ବୈଶାଖ ମାସକୁ ମଧୁସୂଦନ ବର ଆଖ୍ୟା ମଧ୍ୟ ଦିଆଯାଇଛି। ମହାପ୍ରଭୁ ସେଇ ମଧୁସୂଦନ ଭାବରେ ପୂଜିତ ହେଉଛନ୍ତି ଏବଂ ବୈଶାଖ ମାସରେ ମହାପ୍ରଭୁଙ୍କର ଚାପ ଖେଳ ହୁଏ। ବୈଶାଖ ମାସରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ଯୋଉ ଚନ୍ଦନ ଯାତ୍ରା 42 ଦିନ ଧରି ଚନ୍ଦନ ଯାତ୍ରା ହୁଏ। 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ହୁଏ ଏବଂ ଚନ୍ଦନ ଚର୍ଚ୍ଚିତ ନୀଳ କଳେବରରେ ମହାପ୍ରଭୁ ବିରାଜିତ ହୁଅନ୍ତି। ନନ୍ଦା ଏବଂ ଭଦ୍ରା ଦୁଇଟି ଚାପରେ ମହାପ୍ରଭୁ ଚାପ ଖେଳନ୍ତି। ତେଣୁ ସେଥିପାଇଁ କପିଳ ସଂହିତା କହିଛନ୍ତି ଚାପେ ଚ ମଧୁସୂଦନ। ତେଣୁ ମହାପ୍ରଭୁ ବୈଶାଖ ମାସରେ ମଧୁସୂଦନ ଭାବରେ ଆରାଧିତ ହୁଅନ୍ତି ଏବଂ ମଧୁସୂଦନ ଭାବରେ ମହାପ୍ରଭୁଙ୍କୁ ବୈଶାଖ ମାସରେ ଆରାଧନା କଲେ ଏ ଜୀବ ମୁକ୍ତି ଲାଭ କରିଥାଏ ବୋଲି ଶାସ୍ତ୍ର କହୁଛନ୍ତି। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଚୈତ୍ର ମାସର ନାମ ରହିଲା ମଧୁ। ପରାକ୍ରମ କ୍ରମରେ ଯେତେବେଳେ ପରିପୂର୍ଣ୍ଣ ଜ୍ୟେଷ୍ଠ ମାସ, ସେତେବେଳେ ଶ୍ରୀ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥ ତ୍ରିବିକ୍ରମ ରୂପରେ ପୂଜିତ ହୁଅନ୍ତି। ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସର ଆରାଧିତ ନାମ ହେଲା ତ୍ରିବିକ୍ରମ। ତ୍ରିବିକ୍ରମ କହିଲେ ମହାପ୍ରଭୁଙ୍କର ତିନିଟି ବିକ୍ରମ, ତ୍ରିବିକ୍ରମ, ତ୍ରିବିକ୍ରମ, ତିନୋଟି ବିକ୍ରମ ହେଉଛି ମହାପ୍ରଭୁଙ୍କର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ମହାପ୍ରଭୁ ଜଗନ୍ନାଥ ରୂପୀ ବିଷ୍ଣୁ ନାରାୟଣ ଏ ଜଗତକୁ ସୃଷ୍ଟି କରିଛନ୍ତି, ଏ ଜଗତକୁ ମଧ୍ୟ ପାଳନ କରୁଛନ୍ତି ଏବଂ ଏ ଜଗତକୁ ମଧ୍ୟ ସଂହାର କରୁଛନ୍ତି, ଯାହା ଭାଗବତର 81 ସ୍କନ୍ଧରେ ଜଗନ୍ନାଥ ଦାସ କହୁଛନ୍ତି, ନାଥ ରଜ ଗୁଣ ଧାରୀ ବିଧାତା ରୂପେ ସୃଷ୍ଟି କରି, ସାତ୍ୱିକେ ବିଷ୍ଣୁ ରୂପ ହୋଇ ପାଳନ କରୁନାଥ ତୁହି, ତମେ ସଂହାରୁ ଅନ୍ତ କାଳେ ତୁମୟା ଲୀଳା ଯୋଗ ବଳେ, ସୃଷ୍ଟି ପାଳନ ସଂହାରଣ ଭ୍ରମରେ ସଂସାର କାରଣ। ମହାପ୍ରଭୁ ସୃଷ୍ଟିକୁ, ଏ ଜଗତକୁ ତିଆରି କରନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି, ପ୍ରଳୟ ଜଳରେ ନିମଗ୍ନ କରାଇ ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ନାମ ଏ ମାସରେ ତ୍ରିବିକ୍ରମ। ମହାପ୍ରଭୁ ମଧ୍ୟ ଅଗ୍ନି, ପୃଥିବୀ, ଆକାଶ, ଜଳ, ବାୟୁ, ସକଳ ଜୀବ ଏବଂ ଆତ୍ମାଙ୍କର ମନକୁ, ସକଳ ତୀର୍ଥକୁ ଏ ତ୍ରିଭୁବନରେ ସୃଷ୍ଟି କରିଛନ୍ତି ଏବଂ ଏ ତ୍ରିଭୁବନରେ ମଧ୍ୟ ସମସ୍ତଙ୍କୁ ଆଚ୍ଛାଦନ କରି ରଖିଛନ୍ତି, ସମସ୍ତଙ୍କୁ ଅବସ୍ଥାନ କରନ୍ତି ଏବଂ ସମସ୍ତଙ୍କୁ ପ୍ରଳୟ ଜଳରେ ମଧ୍ୟ ନିମଗ୍ନ କରିଥାନ୍ତି। ତେଣୁ ସୃଷ୍ଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତ କିମ୍ବା ସୃଷ୍ଟିର ପୂର୍ବ, ପର ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ମହାପ୍ରଭୁଙ୍କର ଯେଉଁ କ୍ରମାଗତ ଭୂମିକା ରହିଛି, ତାହାକୁ ଆମେ ଶାସ୍ତ୍ରରେ ତ୍ରିବିକ୍ରମ ବୋଲି କହନ୍ତି। ଏବଂ ମହାପ୍ରଭୁ ମଧ୍ୟ ବାମନ ରୂପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆଚ୍ଛାଦନ କରିଥିବାରୁ ଆଉ ଏକ ମତରେ ମଧ୍ୟ ତାଙ୍କୁ ତ୍ରିବିକ୍ରମ ବୋଲି କୁହାଯାଏ। ଏଇ ତ୍ରିବିକ୍ରମ ରୂପ ମହାପ୍ରଭୁ ନିଜ ହାତରେ ସତ ରଜ ତମ ତିନି ଗୁଣକୁ ଧରି ଏ ସୃଷ୍ଟି ମଧ୍ୟ ପରିଚାଳନା କରୁଛନ୍ତି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି। ସତ ରଜ ତମ ତ୍ରିଗୁଣକୁ ଧାରଣ କରି ତ୍ରିବିକ୍ରମ ରୂପୀ ମହାପ୍ରଭୁ ବିଷ୍ଣୁ ଜଗନ୍ନାଥ ଏ ଜଗତକୁ ପରିଚାଳନା କରୁଛନ୍ତି, ଏ ଜଗତକୁ ତିଆରି କରିଛନ୍ତି। ପୁଣି ବେଦ ମଧ୍ୟ ମହାପ୍ରଭୁଙ୍କୁ କହିଛି ତିନିଟା ପାଦ ମହାପ୍ରଭୁଙ୍କର, ବିକ୍ରମ, ଉରୁକ୍ରମ ଏବଂ ଉରୁଗାୟ। ଏ ତ୍ରିପାଦରେ ମହାପ୍ରଭୁ ସାରା ଜଗତକୁ ଆଚ୍ଛାଦନ କରି ରଖିଛନ୍ତି। ତେଣୁ ମହାପ୍ରଭୁଙ୍କର ବଳିବାମନ ପ୍ରସଙ୍ଗରେ ଆମେ ଦେଖିଛେ, ମହାପ୍ରଭୁ ତିନି ପାଦ ଭୂମି ମାଗିଛନ୍ତି ଏବଂ ମହାରାଜ ବଳି ଦୁଇ ପାଦ ଭୂମିରେ ମହାପ୍ରଭୁ ଯେତେବେଳେ ସମଗ୍ର ପୃଥିବୀ ଏବଂ ଆକାଶ ମଣ୍ଡଳକୁ ଆଚ୍ଛାଦିତ କରିନେଇଛନ୍ତି, ତୃତୀୟ ପାଦ ତାଙ୍କର ନାଭିରୁ ବାହାର କରିଛନ୍ତି। ସେତେବେଳେ ବଳି ମଧ୍ୟ କହିଛନ୍ତି, ଯଦି ଆପଣଙ୍କର ତୃତୀୟ ପାଦ ଅଛି ଦିଅନ୍ତୁ। ଚରଣ ଅଛି ଯେବେ ତୋର ଭୋନାଥ ମୁଣ୍ଡେ ଦିଅ ମୋର। ତେଣୁ ମହାପ୍ରଭୁ ତ୍ରିବିକ୍ରମ ରୂପରେ ତୃତୀୟ ପାଦରେ ବଳିଙ୍କୁ ପାତାଳରେ ଚାପି ଦେଇଛନ୍ତି। ତେଣୁ ଏଇଭଳି ଭାବରେ ତିନୋଟି ସ୍ତରରେ ଯେହେତୁ ମହାପ୍ରଭୁ ଜଗତକୁ ପରିଚାଳନା କରୁଛନ୍ତି, ତେଣୁ ମହାପ୍ରଭୁଙ୍କୁ ଏ ଜ୍ୟେଷ୍ଠ ମାସରେ ତ୍ରିବିକ୍ରମ ଭାବରେ ତ୍ରିତାପରୁ ରକ୍ଷା କରିବା ପାଇଁ ଜଗତକୁ ଏବଂ ଜଗତର ଭକ୍ତମାନଙ୍କୁ, ଜଗତବାସୀଙ୍କୁ ରକ୍ଷା କରିବା ପାଇଁ ବିଶ୍ୱରୂପୀ ଜଗନ୍ନାଥଙ୍କୁ ନୀଳାଦ୍ରି ମହୋଦୟ ଭାଷାରେ ମଧ୍ୟ ପ୍ରାର୍ଥନା କରାଯାଇଛି। ନମୋ ବାମନ ରୂପାୟ ବଳିଧ୍ୱଂସ ବିନୋଦିନେ ତ୍ରିବିକ୍ରମାୟତେ ନିତ୍ୟଂ ନମସ୍ତମେ ତସ୍ମୈ ନମୋ ନମଃ। ହେ ମହାପ୍ରଭୁ, ଆପଣ ତ୍ରିବିକ୍ରମ ରୂପରେ ଏ ସଂସାରକୁ ରକ୍ଷା କରନ୍ତୁ, ଏ ଭକ୍ତମାନଙ୍କୁ ଆପଣ ଉଦ୍ଧାର କରନ୍ତୁ ଏବଂ ଏ ସୃଷ୍ଟିକୁ ରକ୍ଷା କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆସେ ଆଷାଢ଼ ମାସ। ଆଶା ଏବଂ ଆଶୀର୍ବାଦର ମାସ ହେଉଛି ଆଷାଢ଼। ଏ ଆଷାଢ଼ ମାସରେ ଭଗବାନ ବିଷ୍ଣୁ ବାମନ ରୂପରେ ପୂଜିତ ହୁଅନ୍ତି। ଏ ହେଉଛି ଶାସ୍ତ୍ରୀୟ ମତ। ମହାପ୍ରଭୁ ବିଷ୍ଣୁ ବା ଜଗନ୍ନାଥ ଅଭିନ୍ନ ହୋଇଥିବାରୁ ଏ ମାସରେ ମହାପ୍ରଭୁଙ୍କର ପ୍ରସିଦ୍ଧି ଲାଭ ହେଉଛି ବାମନ। ବାମନ ସ୍ୱରୂପରେ ଏ ସମ୍ପର୍କରେ ଆମେ ଯଦି ଦେଖିବା, ମହାପ୍ରଭୁ ସେଇ ବଳି ବାମନଙ୍କ କଥା ମଧ୍ୟ ଆସିବ। ଯେତେବେଳେ ମହାରାଜା ବଳିଙ୍କର ତାଙ୍କର ଅହଙ୍କାର ବଢି ଯାଇଛି, ବଳିଙ୍କର ପ୍ରଭୁତ୍ୱ ବଢି ଯାଇଛି। ଯଦି ବା ରାଜା ବଳି ଜଣେ ଦାନୀ ରାଜା ଥିଲେ ଏବଂ କିନ୍ତୁ ତାଙ୍କର ଅସୁର ପ୍ରକୃତି ଥିଲା। ସେ ଅସୁର ପ୍ରକୃତିରୁ ଯେତେବେଳେ ତାଙ୍କର ଅସୁର ପ୍ରକୃତି ଧୀରେ ଧୀରେ ବଢି ଯାଇଛି ଏବଂ ସେ ସ୍ୱର୍ଗରୁ ଇନ୍ଦ୍ରଙ୍କୁ ବିତାଡ଼ିତ କରିଛନ୍ତି, ଦେବତାମାନଙ୍କୁ ବହିଷ୍କାର କରିଦେଇଛନ୍ତି, ସେତେବେଳେ ଦେବମାତା ଅଦିତି ଦୁଃଖ ପ୍ରକାଶ କରିଛନ୍ତି, କାନ୍ଦିଛନ୍ତି ଏବଂ ପୁନଃ ସ୍ୱର୍ଗରେ ତାଙ୍କ ପୁତ୍ର ଇନ୍ଦ୍ର ଏବଂ ଦେବତାମାନଙ୍କୁ ଅବସ୍ଥାପନ କରିବା ପାଇଁ ସ୍ୱାମୀ କଶ୍ୟପଙ୍କ ନିକଟରେ ଗୁହାରି କରିଛନ୍ତି। କଶ୍ୟପ କହିଛନ୍ତି, ତୁମେ ପୟବ୍ରତ କର। ଅଦିତି ପୟବ୍ରତ କରିଛନ୍ତି। କଶ୍ୟପ ମଧ୍ୟ ସେ ସମୟରେ ଭଗବାନଙ୍କୁ ଆରାଧନା କରିଛନ୍ତି ଏବଂ ଭଗବାନ କଶ୍ୟପଙ୍କର ଅଦିତିଙ୍କର ଆରାଧନାରେ ମହାପ୍ରଭୁ କହିଛନ୍ତି ଯେ ମୁଁ ତୁମ ଗର୍ଭରେ ପୁନଃ ଜନ୍ମ ନେବି। କଶ୍ୟପ କହିଲେ ଯେବେ ହୋଇଲ ପ୍ରସନ୍ନ, ଅଦିତି ଗର୍ଭରୁ ଦେବ ହୁଅ ପର୍ଣ୍ଣ। ଆରେ ହେ ପ୍ରଭୁ, ଯଦି ଆପଣ ଆମ ତପସ୍ୟାରେ ଆମର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଛନ୍ତି, ତାହେଲେ ଆପଣ ଅଦିତିଙ୍କ ଗର୍ଭରୁ ଜନ୍ମ ନିଅନ୍ତୁ। ତେଣୁ ମହାପ୍ରଭୁ ଏହି ସମୟରେ ଅଦିତିଙ୍କ ଗର୍ଭରେ ଜନ୍ମ ନେଇଛନ୍ତି। ସେ ହରି ଅଦିତିଙ୍କ ଗର୍ଭରୁ ଯେତେବେଳେ ବାମନ ରୂପରେ ଜନ୍ମ ନେଲେ, ବାମନ ଭାବରେ ଜନ୍ମ ନେଲା ପରେ ସମସ୍ତ ଦେବତାମାନେ ତାଙ୍କୁ ସଂକୁଳିଛନ୍ତି, ସମସ୍ତ ଦେବତାମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଯାହା ବାମନ ପୁରାଣ କହୁଛି, ମହାପ୍ରଭୁ ଜନ୍ମ ହେଲା ପରେ ପରେ ବ୍ରହ୍ମା ବାମନଙ୍କୁ କୃଷ୍ଣାଜିନ ଛାଲ ଦେଇଛନ୍ତି, ବୃହସ୍ପତି ବାମନଙ୍କ କନ୍ଧରେ ଯଜ୍ଞୋପବୀତ ଦେଇଛନ୍ତି, ମରିଚି ଏବଂ ପଲାଶ ଦଣ୍ଡ ଦେଇଛନ୍ତି, ବଶିଷ୍ଠ କମଣ୍ଡଳୁ ଦେଇଛନ୍ତି, ଅଙ୍ଗିରା କୁଶବଟୁ ଦେଇଛନ୍ତି, ପୁଲହ ମହର୍ଷି ଆସନ ଦେଇଛନ୍ତି, ପୁଲସ୍ତ୍ୟ ପୀତବସନ ଦେଇଛନ୍ତି। ଏସବୁ ଧାରଣ କରି ଜଟା ଦଣ୍ଡ ଛତ୍ର ବଟୁ କମଣ୍ଡଳୁ ଧରି ବଳି ଯଜ୍ଞ ବିଜେ କଲେ ପ୍ରଭୁ ନର ହରି। ଦେବତା ମାନଙ୍କର ମଙ୍ଗଳ ସାଧନ ନିମନ୍ତେ ବାମନ ବଳିଙ୍କର ଯଜ୍ଞସ୍ଥଳକୁ ଗମନ କରିବା ସମୟରେ ପୃଥିବୀ ଏବଂ ପର୍ବତ ମାନଙ୍କର କମ୍ପନ ସୃଷ୍ଟି ହେଲା। ଯେତେବେଳେ ପହଞ୍ଚି ଯାଇଛନ୍ତି ବଳିଙ୍କର ଯଜ୍ଞଶାଳାରେ, ବ୍ରାହ୍ମଣ ମାନେ ନିସ୍ତେଜ ହେଇଗଲେ। ଯଜ୍ଞର ହୋମାଗ୍ନି ସେ ମଧ୍ୟ କ୍ଷୟ ହେଇଗଲେ, ସ୍ଥିର ହେଇଗଲେ। ଯେତେବେଳେ ମହାପ୍ରଭୁ ପହଞ୍ଚିଛନ୍ତି, କେବଳ ଜଣିଏ ଜାଣିଛନ୍ତି ମହାପ୍ରଭୁଙ୍କର ବିଷୟରେ, ସେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ବଳିଙ୍କୁ ଯାହା ବୁଝେଇଲେ ସେ କଥା ହଉଛି ଜଗନ୍ନାଥ ପରମାତ୍ମା ସନାତନ ହରି, ବାମନ ରୂପେ କଶ୍ୟପ ଗୃହେ ଅବତରି, ହେ ଦାନବ ବର ଚୋର ଯଜ୍ଞକୁ ଗମନ କରିବାକୁ ସେହି ଦେବ ଦେବ ଭଗବାନ। କହିଲେ ଆରେ ଭଗବାନ ଆସିଛନ୍ତି, ତତେ ଦାନ ମାଗିବେ, ତତେ ଦାନ ଖାଲି ମାଗିବେ ନାହିଁ, ତୋର ସକଳ ସମ୍ପଦ ହରଣ କରିଦେବେ, ତୋ ଗର୍ବକୁ ଖର୍ବ କରିଦେବେ। ଯେତେ ବଳିକୁ ଶୁକ୍ରାଚାର୍ଯ୍ୟ ବୁଝେଇଛନ୍ତି ସେ କଥା ବଳି ବୁଝି ନାହାନ୍ତି। କହିଲେ ଯେବେ ଗୁରୁ ଥିବ ମୋର ପୂର୍ବରୁ ସୁକୃତ, ତେବେ ସେ ଗୋବିନ୍ଦ ହୋଇ ଯଜ୍ଞ ଉପଗତ, ଦିଅ ଦିଅ ବୋଲି ମୋତେ କହିବେ ଶ୍ରୀ ମୁଖେ, ଏହା ହୁଁ ଅଧିକ ଆଉ କି ଅଛି ତ୍ରିଲୋକେ। ମୁଁ ଆପଣଙ୍କ ଆଜ୍ଞାକୁ ଏଠି ମାନିବା ପାରିବିନି। ଯଦି ଭଗବାନ ସ୍ୱୟଂ ଆସିଛନ୍ତି, ମୋ ଦ୍ୱାରକୁ ଆସିଛନ୍ତି, ମତେ ଭିକ୍ଷା ମାଗିବା ପାଇଁ ଦିଅ ଦେବ ବୋଲି ଯଦି କହନ୍ତି, ମୁଁ କେବେ ମନା କରିପାରିବି ନା, ମୁଁ ତାଙ୍କୁ ଭିକ୍ଷା ଦେବି ହିଁ ଦେବି। ନହେଲେ ମୋର ଦାନବୀର ବଳି ବୋଲି ମୋର କୀର୍ତ୍ତିରେ ଅକୀର୍ତ୍ତି ଲାଗେ। ଯଦି ମୁଁ ବିଷ୍ଣୁଙ୍କ ହସ୍ତରେ ଦେବି, ବିଷ୍ଣୁ ହସ୍ତେ ମଲେ ବଳି କୁଣ୍ଠରେ ବସିବି, ଏଥିରୁ ଅଧିକ ସୁଖ ସେଠାରେ ପାଇବି। ତେଣୁ ବଳି ଗୁରୁଙ୍କର କଥା ମାନି ନାହାନ୍ତି। ଶୁକ୍ରାଚାର୍ଯ୍ୟ ସୂକ୍ଷ୍ମ ମାଛି ରୂପରେ ସତ୍ୟ କଲାବେଳେ ଶଙ୍ଖର ଅଗ୍ରଭାଗରେ ବସି ଯାଇଛନ୍ତି। ମହାପ୍ରଭୁ ଭଗବାନ ବାମନ ଏକଥା ଜାଣିଛନ୍ତି ଏବଂ ସେ କୁଶବଟରେ ଟିକେ ଠେଲି ଦେଇଛନ୍ତି, ଜଳ କାହିଁକି ନିଷ୍କାସନ ପଡୁନାହିଁ ବୋଲି, ପାଣି ପଡୁନାହିଁ ବୋଲି। ଏବଂ ସେଠି ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଶୁକ୍ରାଚାର୍ଯ୍ୟ ଗୋଟିଏ ଆଖି ନଷ୍ଟ ହେଲା ପରେ ସେ ବଳିକୁ ଛାଡି ଚାଲି ଯାଇଛନ୍ତି, ବଳି ଦାନ ଦେଇଛନ୍ତି। ଏବଂ ବଳି ଦାନ ଦେବା ପୂର୍ବରୁ ଭଗବାନ ବାମନ କହିଛନ୍ତି, ତୁମେ ସତ୍ୟ କର। ବୋଲଇ ଧର କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ, ଦେବଇ ସତ୍ୟ ମୋ ବଚନ, ଭୋ ବିପ୍ର ତୋଷ ଚିତେ ଘେନ, ଏମନ୍ତ ସତ୍ୟ ବଳି ବାଣୀ, ବାମନ ତୋଷ ମନେ ଶୁଣି। ବାମନ କହିଛନ୍ତି ମୋର କିଛି ଲୋଡ଼ା ନାହିଁ, ତିନି ପାଦ ଭୂମି ଦରକାର। କହିଲେ ତମେ ଗୋଟେ ଛୋଟିଆ ବାମନ, ତିନି ପାଦ ଭୂମି କଣ କରିବ? ଆରେ ତିନି ପାଦ ଭୂମିରେ ତ କିଛି ହେଇପାରିବନି। କହିଲେ ମୋର ସେ ତିନି ପାଦ ଦରକାର। ଇଏ ସତ୍ୟ କରିଛନ୍ତି, ଭଗବାନଙ୍କୁ ତିନି ପାଦ ଭୂମି ଦେଇଛନ୍ତି। ତିନି ପାଦ ଭୂମି ଦେବାରେ ମହାପ୍ରଭୁ ସେଠି ତ୍ରିବିକ୍ରମ ରୂପ ଦେଖେଇଛନ୍ତି ଏବଂ ଗୋଟିଏ ପାଦରେ ସମଗ୍ର ପୃଥିବୀ ଏବଂ ଗୋଟିଏ ପାଦରେ ଆକାଶକୁ ବ୍ୟାପ୍ତ ହୋଇଯାଇଛନ୍ତି। ତାପରେ ତୃତୀୟ ପାଦରେ ବଳିକୁ ପାତାଳକୁ ଚାପି ଦେଇଛନ୍ତି ମହାପ୍ରଭୁଙ୍କର ବଳିବାମନ ପ୍ରସଙ୍ଗରେ। ତେଣୁ ଏକଥା କହିଛନ୍ତି, ଏକଥା ମଧ୍ୟ ସୂତ ସଂହିତାରେ ମଧ୍ୟ କୁହାଯାଇଛି, ରଥେତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆଷାଢ଼ ମାସରେ ରଥାରୁ ଜଗନ୍ନାଥଙ୍କର ବାମନ ପରିଚୟ ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ହୋଇଛି। ଇନ୍ଦ୍ରନାରାୟଣ ନୀଳମଣି ପୁରାଣରେ ମଧ୍ୟ ଏହି ମର୍ମରେ କୁହାଯାଇଛି। ବାମନ ସ୍ୱୟଂ। ତେଣୁ ବାମନ ବଳି ସ୍ୱରୂପ ଦାନ ନେଲା ପରେ ଯୋଉ ବାମନ ରୂପୀ ଜଗନ୍ନାଥ, ସେ ଆଷାଢ଼ ମାସର ଅଧିପତି ଦେବତା। ତେଣୁ ଆଷାଢ଼ ମାସରେ ରଥସ୍ଥ ବାମନଙ୍କୁ ଯଦି ଆମେ ଦର୍ଶନ କରିବା, ରଥସ୍ଥ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭତେ, ଏ କଥା କପିଳ ସଂହିତା ବାରମ୍ବାର ଉଦ୍ଘୋଷଣ କରିଛନ୍ତି। ତେଣୁ ସେଇଭଳି କବିମାନେ ବିଭିନ୍ନ ସମୟରେ ମଧ୍ୟ ଲେଖିଛନ୍ତି, ସାନ୍ଦ୍ର ରଥସ୍ଥ ବାମନ ସ୍ୱରୂପ ଦର୍ଶନ କରି ଲୋକ କଳାପ ତାପତ୍ରୟ ଆଦି କରି ସମସ୍ତ ଏବେ ଅବହେଳାରେ କରନ୍ତି ବିଧ୍ୱସ୍ତ। ତେଣୁ ରଥରେ ମହାପ୍ରଭୁ ଯଦି ବାମନଙ୍କୁ ଆମେ ଦର୍ଶନ କରିବା, ତାହେଲେ ଆମର ଆଉ ପୁନର୍ଜନ୍ମ ହେବ ନାହିଁ। ତେଣୁ ଏ ଆଷାଢ଼ ମାସର ଅଧିପତି ଦେବ ହେଲେ ମହାପ୍ରଭୁ ବାମନ ଏବଂ ସେଇ ବାମନଙ୍କର ଚରଣାରବିନ୍ଦରେ ଆମେ ସମସ୍ତେ ପ୍ରଣାମ ଜଣେଇବା। ହେ ପ୍ରଭୁ ବାମନ, ଆପଣ ନମୋ ନମଃ କାରଣ ବାମନାୟ ରାମାୟଣାମିତ ବିକ୍ରମାୟ ଶ୍ରୀସାରଙ୍ଗ ଚକ୍ର ଆସି ଗଦାଧରାୟ ନମସ୍ତେ ତସ୍ମୈ ପୁରୁଷୋତ୍ତମାୟ। ହେ ପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ, ବାମନ ରୂପରେ ଏ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆମେ ଏ ଜୀବ ପରିତ୍ରାଣ ଲାଭ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିବା ବର୍ଷଣ ମୁଖର ଶ୍ରାବଣ। ବର୍ଷଣ ମୁଖର ଶ୍ରାବଣରେ ବିରଞ୍ଚି ବନ୍ଦିତ ଶ୍ରୀ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥ ଶ୍ରୀଧର ନାମରେ ପୂଜିତ କଲେ। ମହାପ୍ରଭୁଙ୍କର ଶ୍ରାବଣ ମାସରେ ନାମ ହେଉଛି ଶ୍ରୀଧର। ଜଗନ୍ନାଥଙ୍କର ନାମ ଶ୍ରୀଧର ଏଇଥିପାଇଁ ଶ୍ରୀଙ୍କୁ ଧାରଣ କରିଥିବାରୁ ପ୍ରଭୁଙ୍କର ନାମ ହେଉଛି ଶ୍ରୀଧର। ଜଗନ୍ନାଥ ଶ୍ରୀଧର ଭାବରେ ତାଙ୍କର ନାମକରଣ ସ୍ୱରୂପରେ ଆମେ ଦେଖିବା, ଶ୍ରୀ କିଏ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲୋକମାତା ଲକ୍ଷ୍ମୀକୁ ଧାରଣ କରିଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କର ନାମ ହେଉଛି ଶ୍ରୀଧର। ଶ୍ରୀଧର ନାମକରଣର ସାର୍ଥକତା ଏଇଥିପାଇଁ ପ୍ରତିପାଦିତ ହେଇଛି ଯେ ଯେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରେ ମହାରାଣୀ ଲକ୍ଷ୍ମୀ ଠାକୁରାଣୀ ଆବିର୍ଭାବ ହେଲେ। ସାଗରରୁ, ମନ୍ଥିତ ସାଗରରୁ ଯେତେବେଳେ ଲକ୍ଷ୍ମୀ ଆବିର୍ଭୂତ ହେଲେ ଏବଂ ସେ ଲକ୍ଷ୍ମୀକୁ ଯୁଗେ ଯୁଗେ ମହାପ୍ରଭୁ ଯୁଗେ ଯୁଗେ କନ୍ୟା ରୂପେ ଲଭିଣ ଜନମ, ବିଷ୍ଣୁଙ୍କୁ ସେ ପତି ରୂପେ କରନ୍ତି ବରଣ। ବସିଲେ ଯାଇ ବିଷ୍ଣୁ ପାଶେ କମଳିନୀ, ଜୀବ ଜଗତର ସେ ଯେ ଅଟନ୍ତି ଜନନୀ। ପରମ୍ପରା ରକ୍ଷା କରି ବରୁଣ ମହାରାଜ ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ସହିତ ବିବାହ ଦେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ବିବାହ ପରେ ମହାଲକ୍ଷ୍ମୀ ନାରାୟଣଙ୍କର ଘରଣୀ, ଜଗତର ପାଳନକର୍ତ୍ରୀ ଏବଂ ତେଣୁ ମହାପ୍ରଭୁଙ୍କୁ ସେଇଥିପାଇଁ ଶ୍ରୀଧର ବୋଲି କୁହାଯାଏ। ଆମର ମହାପ୍ରଭୁ ମଧ୍ୟ ଶ୍ରୀ ଏକାନ୍ତ ନମସ୍ତେ ତୁ ଶ୍ରୀପତେ ପୀତବାସସେ ଶ୍ରୀ ଶ୍ରୀ ଶ୍ରୀନିବାସ ନମସ୍ତେ ଶ୍ରୀନିକେତ। ଶ୍ରୀଙ୍କର ଆଉ ଏକ ଅର୍ଥ ମଧ୍ୟ ହେଉଛି ସରସ୍ୱତୀ। ଶ୍ରୀଙ୍କର ଆଉ ଏକ ଅର୍ଥ ମଧ୍ୟ ହେଉଛି ବୈଭବ, ଧନ, ଐଶ୍ୱର୍ଯ୍ୟ। ତେଣୁ ମହାପ୍ରଭୁ ଐଶ୍ୱର୍ଯ୍ୟର ଅଧିକାରୀ ଏବଂ ଆଭିଧାନିକ ଅର୍ଥରେ ଦେଖିଲେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀପତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ସରସ୍ୱତୀଙ୍କର ପତି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦୁଇ ପାଖରେ ଶ୍ରୀଦେବୀ ଏବଂ ଭୂଦେବୀ ଭାବରେ ପୂଜିତା ହେଉଛନ୍ତି ମହାପ୍ରଭୁ ଲକ୍ଷ୍ମୀ ଏବଂ ସରସ୍ୱତୀ। ତେଣୁ ଶ୍ରୀ ହେଉଛି ସୌନ୍ଦର୍ଯ୍ୟ, ଶ୍ରୀ ହେଉଛି ସୌଭାଗ୍ୟ, ଶ୍ରୀ ହେଉଛି ଐଶ୍ୱର୍ଯ୍ୟ, ଏସବୁର ଅଧିକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସୌନ୍ଦର୍ଯ୍ୟ ବିମଣ୍ଡିତ, ମହାପ୍ରଭୁ ଜଗନ୍ନାଥ ଐଶ୍ୱର୍ଯ୍ୟ ବିମଣ୍ଡିତ, ମହାପ୍ରଭୁ ଜଗନ୍ନାଥ ସକଳ ଦେବତା ସକଳ ଜଗତକୁ ସୌଭାଗ୍ୟ ଦେଉଥିବାରୁ ମହାପ୍ରଭୁ ମଧ୍ୟ ସୌଭାଗ୍ୟ ବିମଣ୍ଡିତ। ତେଣୁ ଏଇ ମାସରେ ମହାପ୍ରଭୁଙ୍କୁ ଶ୍ରାବଣ ମାସରେ ଶ୍ରୀଧର ଭାବରେ ବନ୍ଦିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ପଶି ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଛି। ଜୟ ଜୟ ଜଗନ୍ନାଥ ଶ୍ରୀପତି ଶ୍ରୀଧର, ଜଗତ ପ୍ରାଣୀଙ୍କୁ ପ୍ରଭୁ ସଦା ଦୟା କର। ଭାବଶ୍ରେଷ୍ଠ ଭକ୍ତି ଭାବରେ ଉପସ୍ଥିତ ହୁଅନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଭାଦ୍ରବ ଭାବରେ ହୃଦୟକୁ ଦ୍ରବୀଭୂତ କରିଦିଏ ଭାଦ୍ରବ। କାହିଁକି ଭାବରେ ହୃଦୟକୁ ଦ୍ରବୀଭୂତ କରେ ଭାଦ୍ରବ? ନା ଯେଉଁ ମାସରେ ମହାପ୍ରଭୁଙ୍କର ଆବିର୍ଭାବ ଘଟିଛି, ଏ ଭାଦ୍ରବ ମାସରେ ମହାପ୍ରଭୁ ଜନ୍ମଲାଭ କରିଛନ୍ତି, ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି କୃଷ୍ଣ ଭାବରେ। ଯୋଉ ଭାଦ୍ରବ ମାସରେ ମହାପ୍ରଭୁ କଂସ, ଚାଣୁର, ବକା, ଅଘା, ଶକଟା, ପୁତନା ଆଦି
ପାଣିରେ ଭିଜୁଛନ୍ତି କଣ?
ମାନଙ୍କୁ ବିନାଶ କରିଛନ୍ତି ଏବଂ ପ୍ରେମର ଆଲୋକ ଦେଖାଇବା ପାଇଁ ମା ଭଗବତୀ ଆହ୍ଲାଦିତ,
ସମସ୍ତ ଯୋଗାଡ଼ କରିବା।
ସେଠି ତାଙ୍କର ନାମ ହେଇଛି ହୃଷିକେଶ। ଭାଦ୍ରବ ମାସରେ ପ୍ରଭୁଙ୍କର ନାମ ହୃଷିକେଶ। କାହିଁକି ହୃଷିକେଶ? ଏସବୁ କଥା ହୟଶୀର୍ଷ ପଞ୍ଚରାତ୍ର ଶାସ୍ତ୍ରରେ ଉଲ୍ଲେଖ ଅଛି। ମହାପ୍ରଭୁ ଭାଦ୍ରବ ମାସରେ ହୃଷିକେଶ ଭାବରେ ପୂଜିତ ହୁଅନ୍ତି। ଋଷିକ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ଈଶ ଶବ୍ଦର ଅର୍ଥ ହେଉଛନ୍ତି ପ୍ରଭୁ। ଋଷିକାଣାଂ ଈଶ ହୃଷିକେଶ, ଇନ୍ଦ୍ରିୟ ମାନଙ୍କର ଯିଏ ହେଉଛନ୍ତି ପ୍ରଭୁ ସେ ହେଉଛନ୍ତି ହୃଷିକେଶ। ମହାପ୍ରଭୁ ନିଜେ ଗୀତାର ଦ୍ୱାଦଶ ଅଧ୍ୟାୟରେ କହିଛନ୍ତି, ବେଦାନାଂ ସାମ ବେଦୋସ୍ମି ଦେବାନାଂ ବସ୍ମି ବାଷ୍ପ ବାସବ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାଂ ବସ୍ମି ଚେତ। କହିଲେ ଆମେ ଇନ୍ଦ୍ରିୟ ମାନଙ୍କ ଭିତରେ ମନ, ଇନ୍ଦ୍ରିୟ ମାନଙ୍କ ଭିତରେ ମନ ହେଉଛି ସର୍ବଠାରୁ ଶ୍ରେଷ୍ଠ ଇନ୍ଦ୍ରିୟ। କହିଲେ ଇନ୍ଦ୍ରିୟ ମଧ୍ୟେ ତୁମ୍ଭେ ମନ, ସଂସାର ଆଦିକର୍ତ୍ତା ଶ୍ରୀକୃଷ୍ଣ ଜଗନ୍ନାଥ ରୂପରେ ପ୍ରାଣୀମାନଙ୍କ ହୃଦୟ ଭିତରେ ଅଧିଷ୍ଠାନ କରିଥିବାରୁ ଧ୍ୟାନର ସହିତ ମନ ତାଙ୍କୁ ଚିନ୍ତା କରି ପ୍ରାଣୀ ଏ ଭବସାଗରରୁ ତରି ଯାଉଥିବାରୁ ଭାଗବତରେ ସେଥିପାଇଁ କୁହାଗଲେ, ତୁଜେ ସଂସାର ଆଦି ମୂଳ, ତୋ ନାମ ଭୁବନ ମଣ୍ଡଳ, ଧାରଣ ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ତାହା ଧ୍ୟାଇ, ତୋ ଅନୁଭବେ ଭାଗବତ, ତୁ ନାଥ ଶ୍ରୀମନ୍ତ ଅନନ୍ତ, ଶ୍ରୀ ବାସୁଦେବ ନମସ୍ତୁତେ, ମନ ବଚନ ଧ୍ୟାନ ଗତେ। ଜଗନ୍ନାଥ ଶରୀରରେ ମନ ରୂପରେ ଅବସ୍ଥାନ କରୁଥିବା ତାଙ୍କରି ଚିନ୍ତନରେ ମନ ସ୍ଥିର କରିବା ପାଇଁ ଏବଂ ଆତ୍ମାର ଆତ୍ମିକ ଲାଭ ପାଇବା ପାଇଁ ମହାପ୍ରଭୁ ହୃଷିକେଶ ଭାବରେ ହୃଦୟରେ ଅବସ୍ଥିତ ଏବଂ ମନ ହେଉଛି ସମସ୍ତ ଇନ୍ଦ୍ରିୟ ମାନଙ୍କର ରାଜା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଟି ଇନ୍ଦ୍ରିୟକୁ ଆମେ ଯଦି ଦେଖିବା, ଯେହେତୁ ମହାପ୍ରଭୁ ହେଉଛନ୍ତି ହୃଷିକେଶ ଭାବରେ ଋଷିକ ମାନଙ୍କର ଇନ୍ଦ୍ରିୟ ମାନଙ୍କର ଭାବରେ ଅବସ୍ଥାନ କରିଛନ୍ତି।
ଖାଇ ଯାଉଛନ୍ତି।
ଚକ୍ଷୁ ଇନ୍ଦ୍ରିୟ ବା ଦର୍ଶନ ଇନ୍ଦ୍ରିୟକୁ ଆମେ ଚକ୍ଷୁକୁ ଦେଖିବା। ଚକ୍ଷୁ କଣ କରୁଛି? ଏ ଚକ୍ଷୁ ଆମେ ପାଇଛେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର କଥାରେ, ଜଗନ୍ନାଥଙ୍କ ଗାଥାରେ ଗୋଟିଏ କଥା ଆସେ, ଶ୍ରୀକ୍ଷେତ୍ର ଆମେ କାହିଁକି ଯିବା? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ ଇଚ୍ଛା, ଦେଖିଦେଲା ଦୁଃଖ ଗଲା। ତେଣୁ ଚକ୍ଷୁର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା। ଶ୍ରବଣ ଇନ୍ଦ୍ରିୟକୁ ଆସିଲେ ଶ୍ରବଣର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ କଥା ଶୁଣିବା, ଅନ୍ୟ କୌଣସି ଆଡ଼େ ଧ୍ୟାନ ନ ଦେଇ ମହାପ୍ରଭୁଙ୍କ କଥାକୁ ଯିଏ ଅହର୍ନିଶ ଶୁଣେ, ମହାପ୍ରଭୁଙ୍କ କଥାରେ ଯିଏ ଧ୍ୟାନ କରେ। ତେଣୁ ପ୍ରତିଟି ଇନ୍ଦ୍ରିୟ ମାନଙ୍କୁ ଯଦି ଆମେ ମହାପ୍ରଭୁଙ୍କର କାର୍ଯ୍ୟରେ ଲଗେଇଦେବା, ତାହେଲେ ଇନ୍ଦ୍ରିୟ ମାନେ ସାର୍ଥକ ହେବେ। ଇନ୍ଦ୍ରିୟ ମାନଙ୍କର ଜୀବନ ସାର୍ଥକ ହେଲା। ପ୍ରଭୁଙ୍କର ସ୍ୱାମୀଙ୍କର ସେବାରେ ଦାସର ଜୀବନ ଯେଭଳି ସାର୍ଥକ ହୋଇଯାଏ, ସେଇଭଳି ଏ ହୃଷିକ ମାନେ ଇନ୍ଦ୍ରିୟ ମାନେ ତାଙ୍କର ଇଚ୍ଛା ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଯଦି ଲାଗିଲେ, ତାହେଲେ ଏ ଇନ୍ଦ୍ରିୟ ମାନେ ସାର୍ଥକ ହୋଇଯିବେ ବୋଲି କହୁଛନ୍ତି। ହୃଷିକେଶ ହୃଷିକେଶ ସେବନ ଭକ୍ତି ରୁଚ୍ୟତେ। ଯଦି ହୃଷିକେଶ ରୂପୀ ଇନ୍ଦ୍ରିୟାଧିପତି ମାନେ ହୃଷିକେଶ ରୂପୀ ଜଗନ୍ନାଥଙ୍କ ସେବାକୁ ଆଦରି ନେଲେ, ଭକ୍ତି ଭାବେ ତାଙ୍କୁ ଗ୍ରହଣ କରିନେଲେ, ତେଣୁ ତାହେଲେ ଧୀରେ ଧୀରେ ମହାପ୍ରଭୁଙ୍କର କଥାକୁ ଏ ମନ ଗ୍ରହଣ କରିବ, ଏ ଜୀବ ପବିତ୍ର ହେଇଯିବ। ତେଣୁ ଦର୍ଶନ ଇନ୍ଦ୍ରିୟ କଥାରେ ମଧ୍ୟ କହିଛନ୍ତି ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଲେ, କର ସାଧୁ ଜନ ମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାରେ ଶୋକ। ତାହେଲେ ଯଦି ଚକା ନୟନକୁ ଦର୍ଶନ କରିବୁ, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁକ ନାଲି ନେତ୍ର ତେଜ, କରିପାରନ୍ତି ସେ ଫକା, କରିପାରନ୍ତି ସେ ଫକା। ହାରିଆ ଭିକ ମଧ୍ୟ କହିଛି ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ତେଣୁ ସମସ୍ତ ଇନ୍ଦ୍ରିୟ ମାନେ ଯେତେବେଳେ ମହାପ୍ରଭୁଙ୍କର ସେବାରେ ଲାଗିଯିବେ, ତେଣୁ ମହାପ୍ରଭୁଙ୍କର ନାମ ହେଉଛି ହୃଷିକେଶ। ହୃଷିକେଶ ଭାବରେ ଭାଦ୍ରବ ମାସରେ ମହାପ୍ରଭୁ ଆବିର୍ଭୂତ ହେଇଛନ୍ତି। ତେଣୁ ଆମେ ଏଇଠି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଅଗଣିତ ଏ ସଂସାର ଭିତରେ, ଏ ଅସାର ସାରହୀନ ସଂସାର ଭିତରେ ଆମକୁ ପ୍ରଭୁ ଉଦ୍ଧାର କର। ଆହେ ହୃଷିକେଶ, କ୍ଷମା କର ଦୀନ ଜନ ଦୋଷ, କ୍ଷମା କର ଦୀନ ଜନ ଦୋଷ। ପରବର୍ତ୍ତୀ ପର୍ଯ୍ୟାୟରେ ଆକାଶ ଠାରୁ ଆର୍ତ୍ତଜନକ ପର୍ଯ୍ୟନ୍ତ, ଆକାଶ ଠାରୁ ଆର୍ତ୍ତଜନକ ଆତ୍ମା ପର୍ଯ୍ୟନ୍ତ, ତୋଟା ଠାରୁ ତୀର୍ଥ ପର୍ଯ୍ୟନ୍ତ ଯେଉଁ ମାସରେ ଆଦ୍ୟାଶକ୍ତିଙ୍କର ଆବିର୍ଭାବ ଘଟେ, ଆଦ୍ୟାଶକ୍ତି ଆର୍ତ ତାରିଣୀ ମା ଦୁର୍ଗାଙ୍କର ଆବାହନ ଆରାଧନା କରାଯାଏ, ତାହା ହେଉଛି ଆଶ୍ୱିନ ମାସ। ଏହି ମାସରେ ମହାପ୍ରଭୁ ଜଗନ୍ନାଥ ପଦ୍ମନାଭ ଭାବରେ ଆଧିପତ୍ୟ ବିସ୍ତାର କରେ। ଆଶ୍ୱିନ ମାସରେ ମହାପ୍ରଭୁଙ୍କର ନାମ ପଦ୍ମନାଭ। ଜଗନ୍ନାଥ ଆଶ୍ୱିନ ମାସରେ ପଦ୍ମନାଭ ରୂପେ ଗ୍ରହଣ କରିବାର ଶାସ୍ତ୍ରୀୟ ବାଧା ନାହିଁ। ଏଥିପାଇଁ ଜଗନ୍ନାଥଙ୍କର ନାମକରଣରେ ଆମେ ଜାଣିଛେ ମହାପ୍ରଭୁ ରହସ୍ୟମୟ, ତାଙ୍କର ସ୍ଥିତିରେ ତାଙ୍କର ନାଭି ମଧ୍ୟ ରହସ୍ୟମୟ। ମହାପ୍ରଭୁ ଯେତେବେଳେ କ୍ଷୀରୋଦଶାୟୀ ବିଷ୍ଣୁ ଥିଲେ, ସେ ନାଭିରୁ ନାଭି ପଦ୍ମରୁ ଏକ ପଦ୍ମ ଆବିର୍ଭାବ ହୋଇଥିଲା। ତେଣୁ ପ୍ରଥମେ ଆମେ ଦେଖିବା ପଦ୍ମର ସତ୍ତା। ପଦ୍ମ ହେଉଛି ଏ ଜଗତରେ ଆଦି ପୁଷ୍ପ, ସବୁଠାରୁ ମୂଳ ପୁଷ୍ପ ହେଉଛି ପଦ୍ମ। ପଦ୍ମର ଦିବ୍ୟ ଆଭା, ପଦ୍ମର ଦିବ୍ୟ ଶୋଭା, ପଦ୍ମର ଦିବ୍ୟ ଭାବ, ପଦ୍ମର ଦିବ୍ୟ ଭକ୍ତି, ପଦ୍ମର ଦିବ୍ୟ ଆନନ୍ଦ ଭକ୍ତ ମନରେ ସଞ୍ଚାର କରେ ପଦ୍ମ। ତେଣୁ ମହାପ୍ରଭୁ ଜଗନ୍ନାଥ ସେ ସ୍ୱୟଂ ପଦ୍ମରେ ପରିମଣ୍ଡିତ। ତେଣୁ ମହାପ୍ରଭୁ ନିଜ ମୁଖ, ନିଜ ନେତ୍ର, ନିଜ କର, ନିଜ ପୟର, ନିଜ ହୃଦୟ ନାଭିରେ ସବୁଠାରେ କମଳକୁ ସ୍ଥାନ ଦେଇଛନ୍ତି। ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦୟ କମଳ ମାଳ, କର କମଳ ପୟର କମଳ, ସହସ୍ର କମଳୁ ଜହଟେ ବାସ, କମଳ ମନେ ଖେଳୁଅଛି ହଂସ, ଷଡ଼ କମଳ ଯା ନେତ୍ର ଭେଟିବ, ଅନନ୍ତ ସୀତୁ ସେ ବ୍ରହ୍ମ ଲଭିବ। ଜଗନ୍ନାଥ ହେଉଛନ୍ତି କମଳ ଭୂଷଣ, ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଯୋଉ ପଦ୍ମବେଶ କମଳ ଭୂଷଣ, କମଳାବର ହେ କଞ୍ଜ ବଦନ, କମଳ କମଳ ପ୍ରାୟ ଆନନ, କମଳ ବନେ ସବୁ କମଳ ମୁଖ ଦରଶନେ ମତି କମଳ ଶୋଭନ କମଳ ମନ ବନେ ତ୍ରିଭଙ୍ଗୀ ବଦନ। ଏ କମଳାପତି ଜଗନ୍ନାଥ, ଆପଣ ପଦ୍ମନାଭ। ମହାପ୍ରଭୁ କମଳକୁ ବହୁତ ଭଲ ପାଆନ୍ତି। ପ୍ରତିଟି ଆମେ ଯଦି ଦେଖିବା, ଯେତେ ଦିଅଁ ଦେବତା ସମସ୍ତେ କମଳା ହସ୍ତରେ, ପଦ୍ମ ଉପରେ ଆସୀନ। ଏବଂ ସେଇ ପଦ୍ମନାଭ ମହାପ୍ରଭୁଙ୍କ ନାଭି ପଦ୍ମରୁ ଏକ ପଦ୍ମ ଆବିର୍ଭୂତ ହେଇଥିଲା, ଯୋଉ ପଦ୍ମରୁ ମଧ୍ୟ ମହାପ୍ରଭୁ ବ୍ରହ୍ମାଙ୍କର ମଧ୍ୟ ଆବିର୍ଭାବ ଘଟିଥିଲା। ତେଣୁ ମହାପ୍ରଭୁ ହେଉଛନ୍ତି ପଦ୍ମ, ତେଣୁ ପଦ୍ମ ବେଶରେ ପଦ୍ମନାଭ। ତେଣୁ ଏହି ପଦ୍ମନାଭଙ୍କୁ ଆମେ ଏଇ ପବିତ୍ର ଆଶ୍ୱିନ ମାସରେ ମହାପ୍ରଭୁଙ୍କୁ ପଦ୍ମ ବେଶରେ ପଦ୍ମନାଭ ଭାବରେ ଆରାଧନା କରିବା। ତେଣୁ ହେ ପଦ୍ମନାଭ, ତୁମେ ଏ ଜଗତକୁ ମଙ୍ଗଳ କର। ପରିଶେଷରେ ଆଶ୍ୱିନ ମାସର ଅଧିପତି ଜଗନ୍ନାଥଙ୍କୁ ଆମେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ପଦ୍ମନାଭ ପଦ୍ମଭାବ ବିତରଣ କରି ଜଗତରୁ ପାପ ତାପ ପ୍ରଭୁ ନିଅ ହରି। ପରବର୍ତ୍ତୀ ପର୍ଯ୍ୟାୟରେ କାୟ ମନ ବାକ୍ୟରେ ଶୁଦ୍ଧ ରହି ବ୍ରତାଚରଣ ପୂର୍ବକ ଆର୍ତ୍ତତ୍ରାଣ ଜଗନ୍ନାଥଙ୍କର କୃପା ଭିକ୍ଷା ପାଇଁ ଯେଉଁ ମାସରେ କରାଯାଏ, ତାହା ହେଉଛି ପବିତ୍ର କାର୍ତ୍ତିକ ମାସ। ଧମନୀରୁ ଧରା ପର୍ଯ୍ୟନ୍ତ ଯେଉଁ ମାସରେ ଧର୍ମଧାରା ପ୍ରବାହିତ ହୁଏ, ତାହା ହେଉଛି ପବିତ୍ର କାର୍ତ୍ତିକ ମାସ। ଗଗନ ପବନରେ ଧର୍ମ ବାର୍ତ୍ତା ପ୍ରଚାରିତ ହୁଏ, ତେଣୁ ଏହି ମାସ ଧର୍ମ ମାସ ଭାବରେ ପରିଚିତ। ଭକ୍ତମାନଙ୍କୁ ମାୟା ବନ୍ଧନରୁ ମୁକ୍ତ କରିବା ପାଇଁ ମହାପ୍ରଭୁ ବିଷ୍ଣୁ, ମହାପ୍ରଭୁ ଜଗନ୍ନାଥ ଏହି ମାସରେ ଦାମୋଦର ଭାବରେ ପରିଗଣିତ ହୁଅନ୍ତି। ଜଗନ୍ନାଥ କାର୍ତ୍ତିକ ମାସର ଅଧିପତି ହେଉଛନ୍ତି ଜଗନ୍ନାଥଙ୍କର ଦାମୋଦର। ଦାମୋଦର ଭାବରେ ମହାପ୍ରଭୁଙ୍କୁ ଆରାଧନା କରାଯାଏ କାର୍ତ୍ତିକ ମାସରେ। ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି, ଉଦର ଅର୍ଥ ତା ସଂଯୁକ୍ତ ହେବା। ମହାପ୍ରଭୁ ଦଉଡ଼ି ସହିତ କେମିତି ସଂଯୁକ୍ତ ହେଲେ? ମହାପ୍ରଭୁ ଜଗନ୍ନାଥଙ୍କର ଦାମୋଦର ନାମଟି ମଙ୍ଗଳକାରକ, ଭକ୍ତମାନଙ୍କର ପ୍ରିୟ, ଭକ୍ତମାନଙ୍କର ପରିଚିତ ନାମ। ମହାପ୍ରଭୁ ଅନ୍ୟମାନଙ୍କ ନାମ ଗୁଡ଼ିକ ମଧ୍ୟରେ ଏ ନାମ ମଧ୍ୟ ରହସ୍ୟମୟ, ମଙ୍ଗଳମୟ। ତେଣୁ ଦାମୋଦର ପଛରେ କଣ ରହସ୍ୟ ଅଛି? ଆମେ ପୁଣି ସେଇ ମହାପ୍ରଭୁଙ୍କର ସେଇ କୃଷ୍ଣ ଲୀଳାକୁ ଯିବା। ଯେତେବେଳେ ଜଗନ୍ନାଥ ରୂପୀ ମହାପ୍ରଭୁ କୃଷ୍ଣ ଲୀଳା କରୁଥିଲେ, ମଥୁରା ଦ୍ୱାରିକା ଲୀଳା ଯାହା କରତି ଚ ଗୋକଳେ, ନୀଳାଚଳ ସ୍ଥିତ କୃଷ୍ଣ ତା ହେବ ଚରତି ପ୍ରଭୁ। ଦ୍ୱାରକାରେ ଯେଉଁ ଲୀଳା ହେଉଥିଲା, ମଥୁରାରେ ଯାହା ଯେଉଁ ଲୀଳା ହେଉଥିଲା, ଏବେ ନୀଳାଚଳରେ ଜଗନ୍ନାଥ କୃଷ୍ଣ ଭାବରେ ସେଇ ଲୀଳା କରୁଛନ୍ତି। ଜଗନ୍ନାଥ ରୂପୀ କୃଷ୍ଣଙ୍କର ଏ ଦାମୋଦର ଲୀଳା ସେଇଠୁ ଆରମ୍ଭ। ମାତା ଯଶୋଦା ଦଉଡ଼ିରେ ତାଙ୍କୁ କେମିତି ବାନ୍ଧିଥିଲେ, ଏଇ ଯୋଉ ଉପାଖ୍ୟାନଟି ଆମର ଅଛି। ଦିନେ ଯଶୋଦା ଦଧି ମନ୍ଥନ କରୁଥିଲେ, ବାଳକୃଷ୍ଣ ସ୍ତନପାନ କରିବା ପାଇଁ ଅଝଟ କଲେ। ମା ତାଙ୍କୁ ସ୍ତନପାନ କରିବା ପାଇଁ ମନା କଲେ। କୃଷ୍ଣ ବହୁତ କାନ୍ଦିଲେ, ଅଳି କଲେ, ଅଝଟ କଲେ। ମା ବହୁତ ବୁଝେଇଲେ, ଶେଷରେ କୃଷ୍ଣ ବୁଝିଲେ ନାହିଁ ଏବଂ ତାଙ୍କୁ ମାତା ଦଧି ମନ୍ଥନରେ ବିରତ ହୋଇ ସ୍ତନପାନ କରାଇଲେ। ସ୍ତନପାନ କରାଇବା ଭିତରେ କ୍ଷୀର ଭାଣ୍ଡ ବସିଥିଲା ଏବଂ ଚୁଲି ଜାଳ ହେଉଥିଲା। କ୍ଷୀର ଭାଣ୍ଡ ଉତୁରିଗଲା। ଯେତେବେଳେ କ୍ଷୀର ଭାଣ୍ଡ ଉତୁରିଗଲା, ମହାପ୍ରଭୁ କୃଷ୍ଣଙ୍କୁ ତଳେ ପକେଇ ଦେଇ ଥୋଇ ଦେଇ କ୍ଷୀର ଭାଣ୍ଡକୁ ରକ୍ଷା କରିବା ପାଇଁ ତା ଉପରେ ପାଣି ଛିଞ୍ଚ ହୋଇ ଦୌଡ଼ି। ସେତେବେଳେ ଉଠିଲେ ଭବ ସୁଖ ଦାତା, ହସ୍ତେ ଧଇଲେ ଶିଳ ପୋତା। ମହାପ୍ରଭୁ ହାତରେ ଶିଳପୁଆଟା ଧରିକି ଦଧି ମଣ୍ଡନ ମାଖନ ଯୋଉଟାକୁ ମନ୍ଥନ କରୁଥିଲେ ମା ଯଶୋଦା, ଶିଳପୁଆରେ ପିଟି ଦେଲେ ଏବଂ ଶିଳପୁଆରେ ପିଟି ଦେବା ପରେ ବୋହିଗଲା ମାଖନ ସବୁ। ଯେତେବେଳେ ମାଖନ ସବୁ ବୋହିଗଲା, ଲହୁଣୀ ସବୁ ବୋହିଗଲା, ଶିଳା ଧରି ପିଟି ଦେଲେ। ମା ଯେତେବେଳେ ଦୌଡ଼ି ଆସିଲେ, ଦେଖିଲେ, ଆରେ କଣ କଲୁ, କଣ କଲୁ? କୃଷ୍ଣ ଧାଇଁ ଯାଇ ଲୁଚିଲେ। ମା ସେତେବେଳେ ଛାଟ ଧରି କୃଷ୍ଣକୁ ଗୋଡେଇଲେ, ଦୌଡ଼ିଲେ ତାଙ୍କ ପଛରେ ଦୌଡ଼ିଲେ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମନ୍ତି ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ, ଗୋଡାନ୍ତେ ପଡେ ପୁଣି ପୁଣି। ମା ଦୌଡ଼ିଛନ୍ତି, ପ୍ରଭୁ ଦୌଡୁଥିଲେ। ଆରେ ଯାହାକୁ ଆଦି ଅନ୍ତ ପାଉନାହାନ୍ତି ସାଧୁ ସନ୍ତ ମାନେ ବର୍ଷ ବର୍ଷ ଧରି, ମା ତାଙ୍କୁ ତୁମେ ଧରିପାରିବ? ଇଚ୍ଛା ମାଙ୍କର ଇଚ୍ଛା ନହେଲେ ତୁମେ ତାଙ୍କୁ ଗୋଡେଇ ପାରିବ ନାହିଁ। ମା ଯେତେବେଳେ ଝାଳ ନାଳ ହେଇଗଲେ, ପ୍ରଭୁ ପଛକୁ ଅନେଇଲେ, କହିଲେ, ବିଚାର କଲେ, ମନେ ବିଚାରି ଭାବଗ୍ରାହୀ ମାତା ବିଷয়ে ଦୟା ବହି, ମୁଁ ଯେବେ ଯିବ ପଳାଇ କେ ମତେ ପାରିବ ଗୋଢାଇ, କେତେ ବିଚାରି ଦୟା ନିଧି କହିଲେ ରଜୁରେ ହୋଇ ବଇ ବନ୍ଦୀ। ପ୍ରଭୁ ଠିଆ ହେଇଗଲେ, ମା ସେଠୁ ଦୌଡ଼ି ଆଣିଲେ, କହିଲେ ତତେ ଆଜି ବାନ୍ଧିବି, ତତେ ନ ବାନ୍ଧିଲେ ମୁଁ ଘର କାମ କରିପାରିବି ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ରଜୁରେ ମା ବନ୍ଧନ କରିଛନ୍ତି, କେତେ ବାନ୍ଧିବି, ଦଉଡ଼ିରେ ଗଣ୍ଠି ପକେଇ ପାରିଲେ ନାହିଁ। ବହୁ ଚେଷ୍ଟା କଲେ, ଗଣ୍ଠି ପଡ଼ିଲେ ନାହିଁ। ଗର୍ଗ ସଂହିତାରେ ଗର୍ଗ କହିଲେ, ବାଳଂ ଗୃହୀତ୍ୱା ସୁସୁତ ଯଶୋଦାମତୀବ ବନ୍ଦୀ ରଜ୍ୱାର୍ଥେ ଉଦୁଖଳେ। ଉଦୁଖଳରେ ବାନ୍ଧିବା ପାଇଁ ମହାପ୍ରଭୁଙ୍କୁ ମାତା ଯଶୋଦା ଦଉଡ଼ିରେ ଯେତେବେଳେ ବାନ୍ଧୁଛନ୍ତି, ଦି ଆଙ୍ଗୁଳୁ ନିଅଣ୍ଟ ପଡୁଛି। ପୁଣି ଦଉଡ଼ି ଆଣିଲେ, ଯେତେ ଦଉଡ଼ି ଆଣିଲେ, ଘରେ ଯେତେ ଦଉଡ଼ି ଥିଲା, ସାଇ ପଡୋଶୀରୁ ଦଉଡ଼ି ଆଣିଲେ, ପ୍ରଭୁଙ୍କୁ କୋଉଠି ବାନ୍ଧି ପାରିଲେ? ଦଉଡ଼ି ତାଙ୍କୁ ବାନ୍ଧିବା ପାରିଲେ ନାହିଁ। କହିଲେ ଯିଏ ତିନି ଗୁଣରେ ବନ୍ଧା ନୁହନ୍ତି, ପ୍ରକୃତି ଯାହାଙ୍କୁ ବାନ୍ଧି ପାରି ନାହିଁ, ତୁମେ ମା ତାଙ୍କୁ କୋଉଠି ବାନ୍ଧି ପାରିବ? ସେ ପାର୍ଥିବ ଦଉଡ଼ିରେ ସେ ବନ୍ଧା ହେଇପାରିବେ? ଯେତେବେଳେ ଥକିଗଲେ ମା, ପ୍ରଭୁ ସେତେବେଳେ ଦୟା କଲେ, କହିଲେ ମା ଏତେ ହତୋତ୍ସାହ ହେଲାଣି, ବାନ୍ଧିବାର ଆଶା ମା ତ୍ୟାଗ କରିପାରୁନାହିଁ, ମତେ ବାନ୍ଧୁ। କହିଲେ ତାଙ୍କର ଚେଷ୍ଟା ଯେତେବେଳେ ଭାଗବତ କହିଲେ, ଦଉଡ଼ି ନାହିଁ ତ ଭୁବନେ ବାଳକ ବାନ୍ଧିବୁ କେସନେ, ପୁଣି ଯଶୋଦା ଲାଜ ପାଇ ରହିଲା ଭୂମି କିଅ ନାହିଁ, ଝାଳରେ ହେଲା ଜର ଜର କାତରେ କମ୍ପେଇ ଶରୀର। କୃଷ୍ଣଙ୍କୁ ବାନ୍ଧିବା ପାଇଁ ଯଶୋଦାଙ୍କର ସମସ୍ତ ଚେଷ୍ଟା ଯେତେବେଳେ ବ୍ୟର୍ଥ ହେଇଗଲା, ପ୍ରଭୁ ଦୟା କଲେ, ମାଙ୍କର ଶ୍ରମକୁ ସାର୍ଥକ କଲେ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନେ କରି ଦକ୍ଷିଣେ ଦୌଡ଼ି ଆଣିଲା, ରୋଷେ କୃଷ୍ଣକୁ ବନ୍ଦିଗଲା। ପ୍ରଭୁଙ୍କୁ ଏଠୁ ବାନ୍ଧି। ତେଣୁ ଯିଏ ତିନି ପୁରକୁ ବାନ୍ଧିକି ରଖିଛନ୍ତି, ତାଙ୍କୁ ଯଶୋଦା ବାନ୍ଧିବାରେ ସଫଳ ହେଲେ ଯେତେବେଳେ ପ୍ରଭୁ କୃପା କଲେ। ଇଏ ମୁନିଜନ ମାନସ ଅଂଶ କାଳିଆ ମହାପ୍ରଭୁ, ତାଙ୍କୁ ଯଶୋଦା ବାନ୍ଧିଲେ। କହିଲେ, ବାନ୍ଧି ସାରିଲା ପରେ ମା କହିଲେ, ଯାହା ଯାଉ, ଯିଏ ତିନି ପୁର ଅଛନ୍ତି ସେ ସଂସାରେ ହୋଇଅଛି ବନ୍ଦୀ। ମା ତାଙ୍କୁ ବନ୍ଧନ କଲେ। ଏ କଥା ଆମେମାନେ ଜାଣିଛେ ସମସ୍ତେ। ତେଣୁ ଦଉଡ଼ିରେ ବନ୍ଧା ହେଲେ ଏବଂ ଦାମୋଦର ଭାବରେ ପ୍ରଭୁଙ୍କର ନାମ ପ୍ରକଟିତ ହେଲା। ତେଣୁ କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର ଭାବରେ ପୂଜିତ ହୁଅନ୍ତି ଏବଂ ରାଇ ଦାମୋଦର ଭାବରେ ଜଗନ୍ନାଥଙ୍କର ଆମର ଶ୍ରୀମନ୍ଦିରରେ ତାଙ୍କର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଇ ଦାମୋଦର ବେଶ ମଧ୍ୟ ମହାପ୍ରଭୁ ହୁଅନ୍ତି ଏବଂ ଏଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ମଧ୍ୟରେ ମହାପ୍ରଭୁ ସେଇ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଭକ୍ତି କୈବଲ୍ୟ ପ୍ରଦାନ ପୂର୍ବକ ନିଜର ଦାମୋଦର ସ୍ୱରୂପ ସମ୍ପର୍କରେ ଯେତେବେଳେ ଭକ୍ତମାନଙ୍କୁ ଭକ୍ତି ନୈବେଦ୍ୟ ପ୍ରଦାନ କରୁଛନ୍ତି, ଏହି ଦାମୋଦରଙ୍କର ଚରଣ ଅରବିନ୍ଦରେ ଆମେ ଶରଣ ଦେବା। ନମସ୍ତେ ପ୍ରଭୁ ଦାମୋଦର ଭବ ବନ୍ଧନୁ କର ପାର। କାର୍ତ୍ତିକ ପରେ ଆସିବ ଶିଶିର ଭିଜା ମାର୍ଗଶିର। ଶିଶିର ଭିଜା ମାର୍ଗଶିର ମା ମହାଲକ୍ଷ୍ମୀଙ୍କର ଆରାଧନାର ମାସ। ମାଟି ଘଟରେ ତିଆରି ମଣିଷର ଜୀବନ ଧାରଣ ନିମିତ୍ତ ମାଟି ମାର ଶରୀରରୁ ଏହି ମାସରେ ଖାଦ୍ୟ ଶସ୍ୟ ଉତ୍ପାଦନ ହୋଇଥାଏ। ମହାଲକ୍ଷ୍ମୀଙ୍କର ଉପାସନାର ମାସ ହେଉଛି। କେଶବ ଶବ୍ଦର ବିକୃତି ହେଉଛି କେ ସେତେ ଇତି କେଶବ। କହିଲେ କେ ଅର୍ଥ ଜଳ, ଜଳରେ ଯିଏ ଶୟନ କରିଛନ୍ତି ସେ ହେଉଛନ୍ତି ମହାପ୍ରଭୁ କେଶବ। ମହାପ୍ରଭୁ ଜଗନ୍ନାଥ କେଶବ ଏଇଥିପାଇଁ ସୃଷ୍ଟି ପ୍ରଳୟ ପରେ ଯେତେବେଳେ ନୂତନ ସୃଷ୍ଟି ଆରମ୍ଭ ହୁଏ, ମହାପ୍ରଭୁ କ୍ଷୀରସାଗରରେ ବିଶ୍ରାମ କରିଥାନ୍ତି। ଏ କଥା ବହୁତ ଦୃଷ୍ଟାନ୍ତ, ବହୁତ ଶାସ୍ତ୍ର ଉଲ୍ଲେଖ ଅଛି। କ୍ଷୀରାବ୍ଧି ସାଇ ଦୟାର୍ଣ୍ଣବତେ ବେଶାୟ ଧୃତାତ୍ମନେ ନମଃ। ନିରାକାର ପୁରୁଷ କ୍ଷୀରୋଦ ଜଳଶାୟୀ ଏବଂ ସେ କ୍ଷୀରୋଦ ଜଳରେ ଶୟନ କରିଥାନ୍ତି, ତେଣୁ ତାଙ୍କୁ କେଶବ ବୋଲି କୁହାଯାଉଛି। ତେଣୁ ସେ କ୍ଷୀରୋଦଶାୟୀ କୃଷ୍ଣ ମହାପ୍ରଭୁ କୃଷ୍ଣ, ମହାପ୍ରଭୁ ବିଷ୍ଣୁ, ମହାପ୍ରଭୁ ନାରାୟଣ, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଏ ପବିତ୍ର ମାର୍ଗଶିର ମାସରେ କେଶବ ଭାବରେ ଗ୍ରହଣ କରାଯାଇଛି। ତେଣୁ ସେଇ କେଶବଙ୍କୁ ପୂଜା କରିବା, ସେଇ କେଶବଙ୍କୁ ଆରାଧନା କରିବା, ସେଇ କେଶବ ଏସବୁ କଥାରୁ ଆମେ ଏକଥା ଜାଣୁଛେ, ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ଜଗନ୍ନାଥ।
କେଶବ ନାମକରଣର ସାର୍ଥକତା ଏଇଥିପାଇଁ ଯେ ଯୋଉ ଜଳ ତା କରୁଣାର ଜଳ, ଯେଉଁ ଜଳକୁ ମହାପ୍ରଭୁ ନିଜ ଠାରୁ ସୃଷ୍ଟି କରନ୍ତି, ନିଜ ଠାରେ ମଧ୍ୟ ବିଲୟ କରନ୍ତି, ସେ ଭାବରେ ଆସନ୍ତି। ନ ଦେବ ବିଦ୍ୟୁତ କାଷ୍ଠେ ନ ପାଷାଣେ ନ ମୃନ୍ମୟେ ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣମ। କେଶବ ଭାବରେ ପରିଚିତ ଜଗନ୍ନାଥ ଜଳାଧିରେ ଭାବ ବିଧିରେ ଶୟନ କରୁଥିବାରୁ ସେଇ ଭାବ ଜଳଧିରୁ ଆମେ ଭବ ଜଳଧିରୁ ମୁକ୍ତି ପାଇବା ପାଇଁ ଭାବ ଜଳଧିରେ ମହାପ୍ରଭୁଙ୍କୁ ଆରାଧନା କରିବା। ତେଣୁ ଏ ମାର୍ଗଶିର ମାସରେ ମହାପ୍ରଭୁ କେଶବ ଭାବରେ ଆରାଧିତ ହେଉଛନ୍ତି। ତେଣୁ ସେଇ କେଶବ ଜଗନ୍ନାଥଙ୍କୁ ଆମେ ଚିନ୍ତା କରିବା। ତେଣୁ କ ଅନୁପ୍ରାସରେ ବାଙ୍କା ଗୋଟିଏ କଥା ଏଥିପାଇଁ ଜଗନ୍ନାଥ କହିଛନ୍ତି, କେଳି କୌତୁକୀ ଶିଖି ପୃଚ୍ଛ ଚୂଳକେ, କେତେ କେତେ ବିପଦ ହେବାରୁ ଡାକେ, କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। ହେ କେଶବ, ଏ ଚତୁର୍ଦ୍ଦଶ ପୁରରେ ସମସ୍ତ ଲୋକଙ୍କୁ ଆପଣ ଉଦ୍ଧାର କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ତସ୍ୟତା ଅୟନଂ ପୂର୍ବଂ ତେନ ନାରାୟଣ ସ୍ମୃତଃ। ନାରା ଶବ୍ଦର ଅର୍ଥ ଜଳ। ସେଇ ଜଳ ଭଗବାନଙ୍କ ଠାରୁ ଉତ୍ପତ୍ତି, ସେଇ ଜଳ ଭଗବାନଙ୍କ ଠାରୁ ଉତ୍ପନ୍ନ। ଭଗବାନ ସେଇ ଜଳକୁ ଆଶ୍ରୟ କରି ରହିଥାନ୍ତି ବୋଲି ତାକୁ ନାରାୟଣ କୁହାଯାଏ। ନାରାର ଆଭିଧାନିକ ଅର୍ଥ ମଧ୍ୟ ହେଉଛି ଜଳ, ମନୁଷ୍ୟ ସମ୍ବନ୍ଧୀୟ, ନରଗଣ, ବୃଷତ୍ୱଜ, ସଦ୍ୟଜାତ ବାଛୁରୀ ମଧ୍ୟ ଜଳକୁ ନାରାକୁ କୁହାଯାଏ। ଗମନ, ଜ୍ଞାନ, କ୍ରୀଡ଼ା ଆଦିକୁ ଅଭିଧାନରେ ନାରା ବୋଲି ଗ୍ରହଣ କରାଯାଇଛି। ତେଣୁ ପର୍ଯ୍ୟାୟକ୍ରମେ ଆମେ ଯଦି ଗୋଟିଏ ଗୋଟିଏ ଅର୍ଥକୁ ନେଇ ଦେଖିବା, ପ୍ରଥମେ ନାରା ଶବ୍ଦର ଅର୍ଥ ହେଉଛି ଜଳ ଏବଂ ପ୍ରଭୁ ସେଇ ଜଳଶାୟୀ କ୍ଷୀରୋଦଶାୟୀ ମହାପ୍ରଭୁ ଜଗନ୍ନାଥଙ୍କୁ ନାରାୟଣ। ମହାପ୍ରଭୁ 16 ଥର ଯେ ଜଳ ନାରାୟଣ, ତେଣୁ ଜଗନ୍ନାଥ କିପରି ଜଳ କ୍ରୀଡ଼ା କରିଛନ୍ତି ନା କିଛି ନଥାଇ ଶୂନ୍ୟ ପୁରୀ, ସେ କାଳେ ଥିଲେ ନର ହରି, ହେତୁ ଆସନେ ଶୂନ୍ୟ ପୁର, ରହି ନଥିଲେ ନିରାକାର, ବୁଦବୁଦା ଜଳେ ଅଣ୍ଡ ଧରି, ରହି ନଥିଲେ ଶୂନ୍ୟ ପୁରୀ। ମହାପ୍ରଭୁ ଜଳକୁ ଆଶ୍ରୟ କରନ୍ତି, ନାରାୟଣ ନାମକୁ ସାର୍ଥକ କରନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୌଷ ମାସରେ ଆମେ ତାଙ୍କୁ ନାରାୟଣ ବୋଲି ଗ୍ରହଣ କରିନେଇଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ନାରାର ଆଉ ଗୋଟେ ଅର୍ଥ ହେଉଛି ମନୁଷ୍ୟ। ନରଗଣକୁ ଆଧାର କରି ମଧ୍ୟ ନାରାୟଣଙ୍କ କଥା ଚିନ୍ତା କରାଯାଇପାରେ। ମହାପ୍ରଭୁ ନରମାନଙ୍କୁ ମଧ୍ୟ ତାଙ୍କର ସୃଷ୍ଟି କରିଛନ୍ତି ଏବଂ ନିଜେ ନାରାୟଣ ଭାବରେ, ନରନାରାୟଣ ଭାବରେ ବଦ୍ରିକାଶ୍ରମରେ ମଧ୍ୟ ମହାପ୍ରଭୁ ତପସ୍ୟା କରୁଛନ୍ତି ଏବଂ ସେ କଥା ଆମେ ଜାଣିଛେ। ଜଗନ୍ନାଥ ନମସ୍ତେସ୍ତୁ ନୀଳରତ୍ନାକର ପ୍ରଭୁ ଜଗଦ୍ଧିତାୟ ଦେବାୟ ନମସ୍ତୁଭ୍ୟଂ ନରେଶ୍ୱର। ମହାପ୍ରଭୁ ପୌଷ ମାସର ଆରାଧିତ ଭାବରେ ତାଙ୍କର ନାମ ହେଉଛି ନାରାୟଣ।
ହଁ, କୁହ।
ତେଣୁ ସେ ନାରାୟଣଙ୍କର ଆଉ ବହୁତ ବହୁତ କଥା ନାରାୟଣ ଭିତରେ ଅଛି ଯେ ନାରା ଶବ୍ଦର ଅର୍ଥ ମଧ୍ୟ ମୋକ୍ଷ, ଅୟନ ଶବ୍ଦର ଅର୍ଥ ପଥ।
9 ଘଣ୍ଟା କହିଲି ଭାଇନା, କାହିଁ ମୋତେ ବାରମ୍ବାର ନମ୍ବରଟା ଦେଖ। ନମ୍ବରଟା ଘୋଷା 390
ମହାପ୍ରଭୁ ମଧ୍ୟ ମୋକ୍ଷର ପଥକୁ ଦର୍ଶନ କରିଥାନ୍ତି। ଆଉ ତେଣୁ ମୋକ୍ଷ ପଥ ଆଗମନ କରିବାକୁ ହେଲେ ଯଦି ଆମେ ମୋକ୍ଷ ପଥକୁ ଯିବା, ତାହେଲେ ନାରାୟଣଙ୍କୁ ଭଜନ କରିବା, କୀର୍ତ୍ତନ କରିବା।
31747। ତାଙ୍କ ପାଇଁ ମୋର ଆଜି ସପ୍ତାହଟା ମୋ ବେକାର ହେଇଗଲା। ଆଉ ସେଇଟା ଏଇନା ଫେର କଲ କରିକି ଫେର ମୋତେ ଫୋନ୍ କରିବାକୁ ପଡ଼ିଲା, କରିବାକୁ ପଡ଼ିଲା ତମର।
କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାର ଶୋକ।
ହଁ, ପଡ଼ିଗଲା ଦେଖ।
ତେଣୁ କର ହେ ସାଧୁଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନରକାଳ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ତେଣୁ ସେଇ ମହାପ୍ରଭୁ ନାରାୟଣଙ୍କୁ ଆମେ ଧ୍ୟାନ କରିବା। ଏ ମନର ମହୁମାଛିକୁ ନାରାୟଣ ଜଗନ୍ନାଥଙ୍କ ପାଦପଦ୍ମ ନିକଟକୁ ପଠାଇ ଏଇଠି ଆମେ ସେଇ ଆଲୋଚନାଟା କରୁଛେ। ଅମଳ କମଳ ଚରଣକୁ ମନ ମହୁମାଛି ଉଡି ଯାରେ, ବିରଞ୍ଚି ଶଙ୍କର ଅଗୋଚର ପଦେ ନିରନ୍ତର ଚୁମୁଥାରେ, ବିରଞ୍ଚି ଶଙ୍କର ଅଗୋଚର ପଦେ ନିରନ୍ତର ଚୁମୁଥାରେ। ତେଣୁ ପୌଷ ମାସରେ ମହାପ୍ରଭୁ ନାରାୟଣ। ମାଘ ମାସ ମର୍ତ୍ତ୍ୟମଣ୍ଡଳରେ ପ୍ରାଣୀମାନଙ୍କୁ ଅଘମୁକ୍ତ କରିବା। ମାଘ, ମା ଯୁକ୍ତକ ଅଘ, ଅଘ ଅର୍ଥ ପାପ, ମା ମାନେ ନୁହେଁ। ଯେଉଁ ମାସରେ ପାପ ରହେ ନାହିଁ ତାହା ହେଉଛି ମାଘ। ମହିମାମୟ ଏ ମାଘ ମାସରେ ମହାପ୍ରଭୁ ବିଷ୍ଣୁ ମାଧବ ଭାବରେ ପୂଜିତ ହୁଅନ୍ତି। ବିଷ୍ଣୁ ମାଘ ମାସରେ ତାଙ୍କର ଆରାଧିତ ନାମ ହେଉଛି ମାଧବ। ଇଏ ମାଧବ ଶବ୍ଦର ଅର୍ଥ କଣ ନା, ମାଧବ ଶବ୍ଦର ଯଦି ବିଶ୍ଳେଷଣ କରିବା, ମାଧବ ମାଧବ, ମା ଅର୍ଥ ଆମେ ସେଇ ଅମର କୋଷରେ ଯୋଉ କଥା ପଢିଥିଲେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ମଧ୍ୟ ଲକ୍ଷ୍ମୀଙ୍କର ଏକ ନାମ। ଧବ ମାନେ ସ୍ୱାମୀ, ମାଙ୍କର ଧବ ଇଏ ହେଉଛନ୍ତି ମାଧବ। ତେଣୁ ମାଧବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ। ତେଣୁ ମାଘ ମାସରେ ମହାପ୍ରଭୁଙ୍କୁ ମାଧବ ଭାବରେ ଆରାଧନା କରିବାର ବିଧି ଏ କଥା ଶାସ୍ତ୍ର କହୁଛନ୍ତି। କହିଲେ ଯେହେତୁ ସାରା ଜଗତରେ ଶ୍ରୀହରି ଆଉ ଲକ୍ଷ୍ମୀ, ଜଗନ୍ନାଥ ଏବଂ ଲକ୍ଷ୍ମୀ ଜଗତକୁ ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି। ସାରା ଜଗତ ଜନକ ପିତା ମାତା ଦୁଇ, ଲକ୍ଷ୍ମୀ ନାରାୟଣ ସେଠା ବରେଛନ୍ତି ରହି। ଜଗତର ପିତା ମାତା ଲକ୍ଷ୍ମୀ ନାରାୟଣ, ତାଙ୍କ ପାଦ ପଦ୍ମେ ସର୍ବେ କରନ୍ତି ବନ୍ଦନ। ତେଣୁ ସେ ମହାପ୍ରଭୁ ମାଘ ମାସରେ ମାଧବ ଭାବରେ ଉପସ୍ଥିତ ହୁଅନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ପ୍ରଚଳିତ ବିଧି ଅନୁସାରେ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କର ଦ୍ୱିତ କ୍ରୀଡ଼ା ହୁଏ ଏଇ ମାଘ ମାସରେ। ଏଇ କ୍ରୀଡ଼ାରେ ଜଗନ୍ନାଥ ହାରିଯାଆନ୍ତି ମହାଲକ୍ଷ୍ମୀଙ୍କ ନିକଟରେ ଏବଂ 7 ଦିନ ପାଇଁ ବନ୍ଧା ପଡନ୍ତି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ମହାପ୍ରଭୁ ପ୍ରଥମେ ନୀଳାଦ୍ରିରେ ଆବିର୍ଭାବ ହେବା ପୂର୍ବରୁ ନୀଳ ମାଧବ ମଧ୍ୟ ନାମରେ ମଧ୍ୟ ପୂଜିତ ହେଉଥିଲେ ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଯେଉଁ ସପ୍ତାବରଣ ଅଛନ୍ତି ସେଥିରୁ ମାଧବ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ। ଯେଉଁ ମାଧବ ଜମା ନୀଳାଚଳକୁ ଛାଡିକିରି ଯାଆନ୍ତି ନାହିଁ, ରତ୍ନ ସିଂହାସନ ତ୍ୟାଗ କରନ୍ତି ନାହିଁ। ତେଣୁ ମାଘ ମାସରେ ମହାପ୍ରଭୁଙ୍କର ଆରାଧିତ ନାମ ହେଉଛନ୍ତି ମାଧବ। ତେଣୁ ପ୍ରତିଟି କାର୍ଯ୍ୟରେ ମଧ୍ୟ ଆମେ ପ୍ରଥମେ ଶୁଭ କାର୍ଯ୍ୟରେ ମାଧବଙ୍କୁ ହିଁ ଆରାଧନା କରିଥାଏ। କାରଣ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ଆମର ସାମାଜିକ ଚଳଣି ପରମ୍ପରାରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ପ୍ରଥମେ ମାଧବ ରୂପୀ ଜଗନ୍ନାଥଙ୍କୁ ଆବାହନ କରାଯାଇଥାଏ, ସ୍ମରଣ, ବନ୍ଦନ, ନିମନ୍ତ୍ରଣ କରାଯାଏ। ଅଶୁଭ କାର୍ଯ୍ୟରେ ମଧ୍ୟ ଆମେ ପଣିକାଏ ନିର୍ମାଲ୍ୟ ପାଇ ଶୁଦ୍ଧ ଏବଂ ଶୁଭ ହୋଇଥାଏ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଏଠି ସୂଚେଇ ଦେବାକୁ ଚାହୁଁଛି।
ଜୟ ଜଗନ୍ନାଥ।
ମତେ ଗୋଟେ ତଥ୍ୟ ପ୍ରାପ୍ତ ହେଇଛି, ଏଇଠୁ କୈବଲ୍ୟ କଥା ଆସିଲା ବୋଲି।
ହଁ,
ଆପଣ ଯଦି ନିତ୍ୟ ଗୋଟିଏ ନିର୍ମାଲ୍ୟ ପଣିକାଏ ସେବନ କରିବେ, ଜଣେ ବନ୍ଧୁ କହୁଥିଲେ ହାର୍ଟ ଆଟାକ ହବ ନାହିଁ। ଏକଥା ମନେ ରଖନ୍ତୁ। ଯିଏ ନିତ୍ୟ କୈବଲ୍ୟ ନିର୍ମାଲ୍ୟ ସେବା କରିବେ, ନିର୍ମାଲ୍ୟର ମାହାତ୍ମ୍ୟ ଏଭଳି ଅଛି, କିନ୍ତୁ ସେ ନିର୍ମାଲ୍ୟକୁ ଚୋବେଇ ତାକୁ ପାଟିରେ ପକେଇବେ, ସେ ଆପଣଙ୍କ ଲାଳରେ ଆସ୍ତେ ଆସ୍ତେ ପୁଣି ଭାତରେ ପରିଣତ ହବ ଏବଂ ଆପେ ଆପେ ଆପଣଙ୍କ ଉଦରସ୍ଥ ସେ ହେଇଯିବେ। ଯଦି ସେଇଭଳି ଆପଣ କରନ୍ତି ନିର୍ମାଲ୍ୟକୁ। ଏବେ ନିକଟରେ ଜଣେ ବନ୍ଧୁ ମତେ କହିଲେ, ଭାଇ ଏକଥା ମନେ ରଖ, ନିତ୍ୟ ନିର୍ମାଲ୍ୟ ସେବା କରୁଥିବା ଲୋକକୁ ଜମା ହାର୍ଟ ଆଟାକ ହବ ନାହିଁ। ତେଣୁ ଆମେ ତ ପ୍ରାୟ ଚାରଣ ମାନେ ସମସ୍ତେ ମହାପ୍ରଭୁଙ୍କ ନିର୍ମାଲ୍ୟ ନିତ୍ୟ ସେବା କରୁଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ 2 ମାସ ରହିଲା ଭାଇ, ଫଗୁଣ ଆଉ ଚୈତ୍ର, ଆମେ ଫଗୁଣ ମାସକୁ ଆସିବା। ଫିକା ମନରେ ଫଗୁ ରଙ୍ଗର ଭରି ଆମେ ମନର ଚୌହଦିକୁ ଦୋଳବେଦୀ ଯାଏଁ ଫୁଲର ମହକ ଯାଏଁ ପ୍ରସାରିତ କରି ନେଇଯିବା। ଯେଉଁ ମାସରେ ଆସେ ଫଗୁଣ ମାସ, ବିଷ୍ଣୁ ଏହି ମାସରେ ପୂଜିତ ହୁଅନ୍ତି ଗୋବିନ୍ଦ। ଆମେ କହନ୍ତେ ଦୋଳେଚ ଦୋଳ ଗୋବିନ୍ଦ। ତିନିଟା ମାସକୁ ଆମେ ପ୍ରାୟତଃ ମନେ ରଖିଛେ। ତେଣୁ ଦୋଳେଚ ଦୋଳ ଗୋବିନ୍ଦ ବୋଲି କହେ। ମହାପ୍ରଭୁ ଫଗୁଣ ମାସରେ, ଫାଲ୍ଗୁନ ମାସରେ ଗୋବିନ୍ଦ ଭାବରେ ଆରାଧିତ ହୁଅନ୍ତି। ତେଣୁ ଗୋବିନ୍ଦ ଶବ୍ଦର ସାର୍ଥକତାକୁ ଆମେ ଟିକେ ଚିନ୍ତା କରିବା। ଶାସ୍ତ୍ରରେ ଯାହା କୁହାଯାଇଛି, ଗାହା ଇନ୍ଦ୍ରିୟାନ ବିନ୍ଦନ୍ତି ପ୍ରକାଶ ଗୋବିନ୍ଦ, ଅର୍ଥାତ୍ ଯିଏ ଇନ୍ଦ୍ରିୟ ମାନଙ୍କୁ ପ୍ରକାଶ କରନ୍ତି ସିଏ ଗୋବିନ୍ଦ। ଇନ୍ଦ୍ରିୟ ମାନଙ୍କୁ ପ୍ରକାଶ କରିବାର ଅର୍ଥ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଆଖି ଦେଖିବ, କାନ ଶୁଣିବ, ପାଟି କହିବ, ହାତ ଚାଲିବ। ଇଏ କିଏ ଦଉଛି ଶକ୍ତି? ଯିଏ ଶକ୍ତି ଦଉଛି ସେ ହେଉଛନ୍ତି ଗୋବିନ୍ଦ। ଯଦି ଗୋବିନ୍ଦ ଚାଲିଯିବେ, ଆଖି ଥିବ ଦେଖିପାରିବନି, ପାଟି ଥିବ କହିପାରିବ ନାହିଁ, ହାତ ଥିବ କିଛି କରିପାରିବ ନାହିଁ। ଏବଂ ଏ ଇନ୍ଦ୍ରିୟ ମାନଙ୍କର ତ ରଜା ବୋଲି ମନ ବୋଲି ଆଗରୁ ଆପଣ କହିଛି, ଇନ୍ଦ୍ରିୟାଣ ମନସ୍ୟାସ୍ମି ଭୂତାନାଂ ଅସ୍ମି ଚେତନା। ଏ କଥା ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। କହିଲେ ଆରେ ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ହଉଛି ମନ। ତେଣୁ ସେ ଆଦିସ୍ରଷ୍ଟା ଗୋବିନ୍ଦଙ୍କର ଯୋଉ କଥା, ତେଣୁ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆମେ ଦର୍ଶନ କରିବା। ଏଇଟା ଫଗୁଣ ମାସରେ ଦୋଳ ଯାତ୍ରା ହୁଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଦି ଧାଡି ବନ୍ଦ କରିଦେବି ନା ଚୈତ୍ରଟା ଖାଲି ଧାଡି ଛାଡ଼ି ଦଉଛି?
ହଁ, ହଉ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଚ୍ଛା, ତେଣୁ ମହାପ୍ରଭୁ ଦୋଳ ଗୋବିନ୍ଦ ଭାବରେ ଦୋଳ ବେଦୀରେ ପୂଜିତ ହୁଅନ୍ତି। ତେଣୁ ରାଧାକୃଷ୍ଣଙ୍କୁ ଆମେ ବିମାନରେ ବସେଇ ଯେତେବେଳେ ଚାଚେରୀ କରେ, ହୋଲି ଖେଳେ, ତେଣୁ ସେତେବେଳେ ମହାପ୍ରଭୁଙ୍କୁ ସେଇ ଦୋଳ ଗୋବିନ୍ଦରେ ଆଜି ଆମେ ଗୋବିନ୍ଦ ଭାବରେ ଆରାଧନା କରିବା। ତେଣୁ ଭାବର ସେଇ କଥା ଦୀନକୃଷ୍ଣ ଜୟକୃଷ୍ଣ ପଟ୍ଟନାୟକ କହିଛନ୍ତି, କହିଲେ ସ୍ୱର୍ଗେ ଯେତେ ଅମର ସହିତ ପୁରନ୍ଦର, ଯେ ପଦେ ପ୍ରଣମିଲା ବେଳେ ମୁକୁଟ ବିରାଜିତ ଇନ୍ଦ୍ର ନୀଳ ମଣିତ, ଯେ ତାରୁ ଚରଣ ଯୁଗଳେ ହେ ସାଧୁ ଜନେ, ତେଜରାଜିରେ ଯାଏ ଢଳି ଯେତନେ ଘନ ନୀଳ ଅଳି। ସ୍ୱର୍ଗ ଗଙ୍ଗା ବିରଳ ଯାକୁ କରେ ଶୀତଳ, ମୁଁ ସେ ଚରଣ ସେବା କଲି ହେ ସାଧୁ ଜନେ, ମୁଁ ସେ ଚରଣ ସେବା କଲେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭତେ ପୁନର୍ଜନ୍ମ ନ ବିଦ୍ୟତେ। ଏ କଥାର ସାର୍ଥକତା ଏଇଠି ହେଲା। ରଥରେ ଆମେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା। ଚୈତ୍ର ମାସରେ ମନ ବୋଇତରେ ଧର୍ମ ଭାବ ରୂପକ ମନକୁ ଭରି ଦେଇ ଭଗବାନ ନିଶ୍ଚୟ ନିଜର ନାମ ଏଠି ଦେଇଛନ୍ତି। କହିଲେ ଚୈତ୍ର ମାସରେ ମୁଁ ହଉଛି ବିଷ୍ଣୁ। ଚୈତ୍ର ମାସରେ ମହାପ୍ରଭୁ ବିଷ୍ଣୁ ଭାବରେ ଆରାଧିତ ହୁଅନ୍ତି। ବିଷ୍ଣୁ ଏବଂ ଜଗନ୍ନାଥ ହେଉଛନ୍ତି ଅଭିନ୍ନ। ତେଣୁ ସେଇ ବିଷ୍ଣୁ କିଭଳି ଭାବରେ ବିଷ୍ଣୁ ସାରା ବିଶ୍ୱକୁ ଯେ ପରିବ୍ୟାପ୍ତ, ଆମେ ଯଦି ବିଷ୍ଣୁଙ୍କୁ କହିବା, ବିଷ୍ଣୁ ସମ୍ପର୍କରେ ଯେ ସାରା ଜଗତକୁ ଯିଏ ପରିବ୍ୟାପ୍ତ ସିଏ ବିଷ୍ଣୁ। କହିଲେ ଓଙ୍କାରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ। କହିଲେ ସୃଷ୍ଟି ପରେ ବିଷ୍ଣୁ ଶବ୍ଦର ବିକୃତି ପରେ ଯଦି ଆମେ ଚିନ୍ତା କରିବା, ବେବେଷ୍ଟି ସ୍ୱୀୟ ମହିମା ଭୁବନ ତ୍ରୟଂ ଇତି ବିଷ୍ଣୁ, ଅର୍ଥାତ୍ ଯିଏ ନିଜ ଭୁବନ ମହିମା ବଳରେ ତ୍ରିଭୁବନକୁ ବ୍ୟାପି ରହିছে ସେ ହେଉଛନ୍ତି ବିଷ୍ଣୁ। ଏହି ପରିପ୍ରେକ୍ଷୀରେ ସର୍ବବ୍ୟାପୀ ଜଗନ୍ନାଥ ସ୍ୱରୂପଙ୍କର କଥା ଆମେ ଯଦି ଚିନ୍ତା କରିବା, ଭଗବାନ ବ୍ୟାସ ଜଗନ୍ନାଥଙ୍କୁ ବିଷ୍ଣୁ ବ୍ୟାପୀ ବିଷ୍ଣୁ ଭାବି ସ୍ତୁତି କରି ବ୍ୟାସ କରିଛନ୍ତି। ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ ନମସ୍ତେ ଦେବଗୁହ୍ୟାୟ ସଚିଦାନନ୍ଦ ରୂପଣେ ରୂପିଣେ। ହେ ବିଶ୍ୱରୂପୀ ବିଷ୍ଣୁ, ଆପଣଙ୍କୁ ସଗୁଣ ନିର୍ଗୁଣ ଆକାର ନିରାକାର ଅବ୍ୟକ୍ତ ସବ୍ୟକ୍ତ ଯେତେ ଭାବରେ ସେବା କରାଯାଉ, ମହାପ୍ରଭୁ ହେଉଛନ୍ତି ଚୈତ୍ର ମାସରେ ବିଷ୍ଣୁ। ତେଣୁ ଚୈତ୍ର ମାସରେ ମହାପ୍ରଭୁ ବିଷ୍ଣୁଙ୍କୁ ଆମେ ଆରାଧନା କରିବା। କହିଲେ ଯାହାଙ୍କର ପାଦ ଧୋଇ ବ୍ରହ୍ମା ଧୋଇ ପାରନ୍ତି ନାହିଁ, ଚରଣାମୃତ ପାନ ନ କରି ଶିବ ବିଷାଳିତ ହୋଇଛନ୍ତି, ତାଙ୍କ ମହିମା ତାଙ୍କରି ବ୍ୟତୀତ ଆଉ କାହାକୁ ଜଣା ଅଛି? କିଏ ତାଙ୍କ ବିଷୟରେ କହି? ମୋକ୍ଷ ପଥ ଆଗମନ କରିବାକୁ ହେଲେ ଯଦି ଆମେ ମୋକ୍ଷ ପଥକୁ ଯିବା, ତାହେଲେ ନାରାୟଣଙ୍କୁ ଭଜନ କରିବା, କୀର୍ତ୍ତନ କରିବା।
ପାଇଁ ମୋର ଚଷମାଟା ମୋ ବେକାର ହେଇଗଲା। ସେଇଟା ହେଇନଥାନ୍ତା ଭଲ।
କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ ସଂସାର ଶୋକ।
ପାରିଲେ ମୋର ଚଷମା ଜଗିବାକୁ ପଡ଼ିଲା, କରିବାକୁ ପଡ଼ିଗଲା ପଡ଼ିଗଲା।
ତେଣୁ କର ହେ ସାଧୁଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନରକାଳ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। ତେଣୁ ସେଇ ମହାପ୍ରଭୁ ନାରାୟଣଙ୍କୁ ଆମେ ଧ୍ୟାନ କରିବା। ଏ ମନର ମହୁମାଛିକୁ ନାରାୟଣ ଜଗନ୍ନାଥଙ୍କ ପାଦପଦ୍ମ ନିକଟକୁ ପଠାଇ ଏଇଠି ଆମେ ସେଇ ଆଲୋଚନାଟା କରୁଛେ। ଅମଳ କମଳ ଚରଣକୁ ମନ ମହୁମାଛି ଉଡି ଯାରେ, ବିରଞ୍ଚି ଶଙ୍କର ଅଗୋଚର ପଦେ ନିରନ୍ତର ଚୁମୁଥାରେ, ବିରଞ୍ଚି ଶଙ୍କର ଅଗୋଚର ପଦେ ନିରନ୍ତର ଚୁମୁଥାରେ। ତେଣୁ ପୌଷ ମାସରେ ମହାପ୍ରଭୁ ନାରାୟଣ, ମାଘ ମାସ ମର୍ତ୍ତ୍ୟମଣ୍ଡଳରେ ପ୍ରାଣୀମାନଙ୍କୁ ଅଘମୁକ୍ତ କରିବା। ମାଘ, ମା ଯୁକ୍ତକ ଅଘ, ଅଘ ଅର୍ଥ ପାପ, ମା ମାନେ ନୁହେଁ, ଯେଉଁ ମାସରେ ପାପ ରହେ ନାହିଁ ତାହା ହେଉଛି ମାଘ। ମହିମାମୟ ଏ ମାଘ ମାସରେ ମହାପ୍ରଭୁ ବିଷ୍ଣୁ ମାଧବ ଭାବରେ ପୂଜିତ ହୁଅନ୍ତି। ବିଷ୍ଣୁ ମାଘ ମାସରେ ତାଙ୍କର ଆରାଧିତ ନାମ ହେଉଛି ମାଧବ। ଇଏ ମାଧବ ଶବ୍ଦ କଣ ନା, ମାଧବ ଶବ୍ଦ ଯଦି ବିଶ୍ଳେଷଣ କରିବା, ମାଧବ ମାଧବ, ମା ଅର୍ଥ ଆମେ ସେଇ ଅମର କୋଷରେ ଯୋଉ କଥା ପଢିଥିଲେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ମଧ୍ୟ ଲକ୍ଷ୍ମୀଙ୍କର ଏକ ନାମ। ଧବ ମାନେ ସ୍ୱାମୀ, ମାଙ୍କର ଧବ ଇଏ ହେଉଛନ୍ତି ମାଧବ। ତେଣୁ ମାଧବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ। ତେଣୁ ମାଘ ମାସରେ ମହାପ୍ରଭୁଙ୍କୁ ମାଧବ ଭାବରେ ଆରାଧନା କରିବାର ବିଧି ଏ କଥା ଶାସ୍ତ୍ର କହୁଛନ୍ତି। କହିଲେ ଯେହେତୁ ସାରା ଜଗତରେ ଶ୍ରୀହରି ଆଉ ଲକ୍ଷ୍ମୀ, ଜଗନ୍ନାଥ ଏବଂ ଲକ୍ଷ୍ମୀ ଜଗତକୁ ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି। ସାରା ଜଗତ ଜନକ ପିତା ମାତା ଦୁଇ, ଲକ୍ଷ୍ମୀ ନାରାୟଣ ସେଠା ବରେଛନ୍ତି ରହି। ଜଗତର ପିତା ମାତା ଲକ୍ଷ୍ମୀ ନାରାୟଣ, ତାଙ୍କ ପାଦ ପଦ୍ମେ ସର୍ବେ କରନ୍ତି ବନ୍ଦନ। ତେଣୁ ସେ ମହାପ୍ରଭୁ ମାଘ ମାସରେ ମାଧବ ଭାବରେ ଉପସ୍ଥିତ ହୁଅନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ପ୍ରଚଳିତ ବିଧି ଅନୁସାରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଦ୍ୱିତ କ୍ରୀଡ଼ା ହୁଏ ଏଇ ମାଘ ମାସରେ। ଏଇ କ୍ରୀଡ଼ାରେ ଜଗନ୍ନାଥ ହାରିଯାଆନ୍ତି ମହାଲକ୍ଷ୍ମୀଙ୍କ ନିକଟରେ ଏବଂ 7 ଦିନ ପାଇଁ ବନ୍ଧା ପଡନ୍ତି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ମହାପ୍ରଭୁ ପ୍ରଥମେ ନୀଳାଦ୍ରିରେ ଆବିର୍ଭାବ ପୂର୍ବରୁ ନୀଳ ମାଧବ ମଧ୍ୟ ନାମରେ ମଧ୍ୟ ପୂଜିତ ହେଉଥିଲେ ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଯେଉଁ ସପ୍ତାବରଣ ଅଛନ୍ତି ସେଥିରୁ ମାଧବ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ। ଯେଉଁ ମାଧବ ଜମା ନୀଳାଚଳକୁ ଛାଡିକିରି ଯାଆନ୍ତି ନାହିଁ, ରତ୍ନ ସିଂହାସନ ତ୍ୟାଗ କରନ୍ତି ନାହିଁ। ତେଣୁ ମାଘ ମାସରେ ମହାପ୍ରଭୁଙ୍କର ଆରାଧିତ ନାମ ହେଉଛନ୍ତି ମାଧବ। ତେଣୁ ପ୍ରତିଟି କାର୍ଯ୍ୟରେ ମଧ୍ୟ ଆମେ ପ୍ରଥମେ ଶୁଭ କାର୍ଯ୍ୟରେ ମାଧବଙ୍କୁ ହିଁ ଆରାଧନା କରିଥାଏ। କାରଣ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ଆମର ସାମାଜିକ ଚଳଣି ପରମ୍ପରାରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ପ୍ରଥମେ ମାଧବ ରୂପୀ ଜଗନ୍ନାଥଙ୍କୁ ଆବାହନ କରାଯାଇଥାଏ, ସ୍ମରଣ, ବନ୍ଦନ, ନିମନ୍ତ୍ରଣ କରାଯାଏ। ଅଶୁଭ କାର୍ଯ୍ୟରେ ମଧ୍ୟ ଆମେ କଣିକାଏ ନିର୍ମାଲ୍ୟ ପାଇ ଶୁଦ୍ଧ ଏବଂ ଶୁଭ ହୋଇଥାଏ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ଏଠି ସୂଚେଇ ଦେବାକୁ ଚାହୁଁଛି।
ଜୟ ଜଗନ୍ନାଥ।
ମତେ ଗୋଟେ ତଥ୍ୟ ପ୍ରାପ୍ତ ହେଇଛି, ଏଇଠୁ କୈବଲ୍ୟ କଥା ଆସିଲା ବୋଲି।
ହଁ,
ଆପଣ ଯଦି ନିତ୍ୟ ଗୋଟିଏ ନିର୍ମାଲ୍ୟ କଣିକାଏ ସେବନ କରିବେ, ଜଣେ ବନ୍ଧୁ କହୁଥିଲେ ହାର୍ଟ ଆଟାକ ହବ ନାହିଁ। ଏକଥା ମନେ ରଖନ୍ତୁ। ଯିଏ ନିତ୍ୟ କୈବଲ୍ୟ ନିର୍ମାଲ୍ୟ ସେବା କରିବେ, ନିର୍ମାଲ୍ୟର ମାହାତ୍ମ୍ୟ ଏଭଳି ଅଛି, କିନ୍ତୁ ସେ ନିର୍ମାଲ୍ୟକୁ ଚୋବେଇ ତାକୁ ପାଟିରେ ପକେଇବେ, ସେ ଆପଣଙ୍କ ଲାଳରେ ଆସ୍ତେ ଆସ୍ତେ ପୁଣି ଭାତରେ ପରିଣତ ହବ ଏବଂ ଆପେ ଆପେ ଆପଣଙ୍କୁ ଉଦରସ୍ଥ ସେ ହେଇଯିବେ। ଯଦି ସେଇଭଳି ଆପଣ କରନ୍ତି ନିର୍ମାଲ୍ୟକୁ। ଏବେ ନିକଟରେ ଜଣେ ବନ୍ଧୁ ମତେ କହିଲେ, ଭାଇ ଏକଥା ମନେ ରଖ, ନିତ୍ୟ ନିର୍ମାଲ୍ୟ ସେବା କରୁଥିବା ଲୋକକୁ ଜମା ହାର୍ଟ ଆଟାକ ହବ ନାହିଁ। ତେଣୁ ଆମେ ତ ପ୍ରାୟ ଚାରଣ ମାନେ ସମସ୍ତେ ମହାପ୍ରଭୁଙ୍କ ନିର୍ମାଲ୍ୟ ନିତ୍ୟ ସେବା କରୁଛେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ 2 ମାସ ରହିଲା ଭାଇ, ଫଗୁଣ ଆଉ ଚୈତ୍ର, ଆମେ ଫଗୁଣ ମାସକୁ ଆସିବା। ଫିକା ମନରେ ଫଗୁ ରଙ୍ଗର ଭରି ଆମେ ମନର ଚୌହଦିକୁ ଦୋଳବେଦୀ ଯାଏଁ ଫୁଲର ମହକ ଯାଏ ପ୍ରସାରିତ କରି ନେଇଯିବା। ଯେଉଁ ମାସରେ ଆସେ ଫଗୁଣ ମାସ, ବିଷ୍ଣୁ ଏହି ମାସରେ ପୂଜିତ ହୁଅନ୍ତି ଗୋବିନ୍ଦ। ଆମେ କହନ୍ତେ ଦୋଳେଚ ଦୋଳ ଗୋବିନ୍ଦ। ତିନିଟା ମାସକୁ ଆମେ ପ୍ରାୟତଃ ମନେ ରଖିଛେ। ତେଣୁ ଦୋଳେଚ ଦୋଳ ଗୋବିନ୍ଦ ବୋଲି କହେ। ମହାପ୍ରଭୁ ଫଗୁଣ ମାସରେ, ଫାଲ୍ଗୁନ ମାସରେ ଗୋବିନ୍ଦ ଭାବରେ ଆରାଧିତ ହୁଅନ୍ତି। ତେଣୁ ଗୋବିନ୍ଦ ଶବ୍ଦର ସାର୍ଥକତାକୁ ଆମେ ଟିକେ ଚିନ୍ତା କରିବା। ଶାସ୍ତ୍ରରେ ଯାହା କୁହାଯାଇଛି, ଗାହା ଇନ୍ଦ୍ରିୟାନ ବିନ୍ଦନ୍ତି ପ୍ରକାଶ ଗୋବିନ୍ଦ, ଅର୍ଥାତ୍ ଯିଏ ଇନ୍ଦ୍ରିୟ ମାନଙ୍କୁ ପ୍ରକାଶ କରନ୍ତି ସିଏ ଗୋବିନ୍ଦ। ଇନ୍ଦ୍ରିୟ ମାନଙ୍କୁ ପ୍ରକାଶ କରିବାର ଅର୍ଥ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଆଖି ଦେଖିବ, କାନ ଶୁଣିବ, ପାଟି କହିବ, ହାତ ଚାଲିବ। ଇଏ କିଏ ଦଉଛି ଶକ୍ତି? ଯିଏ ଶକ୍ତି ଦଉଛି ସେ ହେଉଛନ୍ତି ଗୋବିନ୍ଦ। ଯଦି ଗୋବିନ୍ଦ ଚାଲିଯିବେ, ଆଖି ଥିବ ଦେଖିପାରିବନି, ପାଟି ଥିବ କହିପାରିବ ନାହିଁ, ହାତ ଥିବ କିଛି କରିପାରିବ ନାହିଁ। ଏବଂ ଏ ଇନ୍ଦ୍ରିୟ ମାନଙ୍କର ତ ରଜା ବୋଲି ମନ ବୋଲି ଆଗରୁ ଆପଣ କହିଛି, ଇନ୍ଦ୍ରିୟାଣ ମନସ୍ୟାସ୍ମି ଭୂତାନାଂ ବସ୍ମି ଚେତନା। ଏ କଥା ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। କହିଲେ ଆରେ ଇନ୍ଦ୍ରିୟ ମାନଙ୍କ ଭିତରେ ମୁଁ ହଉଛି ମନ। ତେଣୁ ସେ ଆଦି ସ୍ରଷ୍ଟା ଗୋବିନ୍ଦଙ୍କର ଯୋଉ କଥା, ତେଣୁ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆମେ ଦର୍ଶନ କରିବା। ଏଇଟା ଫଗୁଣ ମାସରେ ଦୋଳ ଯାତ୍ରା ହୁଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଦି ଧାଡି ବନ୍ଦ କରିଦେବି ନା ଚୈତ୍ରଟା ଖାଲି ଦି ଧାଡି ସାରି ଦଉଛି?
ହଁ, ହଉ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ।
ଆଚ୍ଛା, ତେଣୁ ମହାପ୍ରଭୁ ଦୋଳ ଗୋବିନ୍ଦ ଭାବରେ ଦୋଳ ବେଦୀରେ ପୂଜିତ ହୁଅନ୍ତି। ତେଣୁ ରାଧାକୃଷ୍ଣଙ୍କୁ ଆମେ ବିମାନରେ ବସେଇ ଯେତେବେଳେ କାଚେରୀ କରେ, ହୋଲି ଖେଳେ, ତେଣୁ ସେତେବେଳେ ମହାପ୍ରଭୁଙ୍କୁ ସେଇ ଦୋଳ ଗୋବିନ୍ଦରେ ଆଜି ଆମେ ଗୋବିନ୍ଦ ଭାବରେ ଆରାଧନା କରିବା। ତେଣୁ ଭାବର ସେଇ କଥା ଦୀନକୃଷ୍ଣ ଜୟକୃଷ୍ଣ ପଟ୍ଟନାୟକ କହିଛନ୍ତି, କହିଲେ ସ୍ୱର୍ଗେ ଯେତେ ଅମର ସହିତ ପୁରନ୍ଦର, ଯେ ପଦେ ପ୍ରଣମିଲା ବେଳେ ମୁକୁଟ ବିରାଜିତ ଇନ୍ଦ୍ର ନୀଳ ମଣିତ ଯେ ଚାରୁ ଚରଣ ଯୁଗଳେ ସାଧୁ ଜନେ, ତେଜରାଜିରେ ଯାଏ ଢଳି ଯେତନେ ଘନ ନୀଳ ଅଳି। ସ୍ୱର୍ଗ ଗଙ୍ଗା ଅବିରଳ ଯାକୁ କରେ ଶୀତଳ, ମୁଁ ସେ ଚରଣ ସେବା କଲି ହେ ସାଧୁ ଜନେ, ମୁଁ ସେ ଚରଣ ସେବା କଲେ। ଦୋଳେଚ ଦୋଳ ଗୋବିନ୍ଦಂ ଚାପେଚ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭତେ ପୁନର୍ଜନ୍ମ ନ ବିଦ୍ୟତେ। ଏ କଥାର ସାର୍ଥକତା ଏଇଠି ହେଲା। ରଥରେ ଆମେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା। ଚୈତ୍ର ମାସ, ଚୈତ୍ର ମାସରେ ମନ ବୋଇତରେ ଧର୍ମ ଭାବ ରୂପକ ମନକୁ ଭରି ଦେଇ ଭଗବାନ ନିଶ୍ଚୟ ନିଜର ନାମ ଏଠି ଦେଇଛନ୍ତି। କହିଲେ ଚୈତ୍ର ମାସରେ ମୁଁ ହଉଛି ବିଷ୍ଣୁ। ଚୈତ୍ର ମାସରେ ମହାପ୍ରଭୁ ବିଷ୍ଣୁ ଭାବରେ ଆରାଧିତ ହୁଅନ୍ତି। ବିଷ୍ଣୁ ଏବଂ ଜଗନ୍ନାଥ ହେଉଛନ୍ତି ଅଭିନ୍ନ। ତେଣୁ ସେଇ ବିଷ୍ଣୁ କିଭଳି ଭାବରେ ବିଷ୍ଣୁ ସାରା ବିଶ୍ୱକୁ ଯେ ପରିବ୍ୟାପ୍ତ, ଆମେ ଯଦି ବିଷ୍ଣୁଙ୍କ କହିବା, ବିଷ୍ଣୁ ସମ୍ପର୍କରେ ଯେ ସାରା ଜଗତକୁ ଯିଏ ପରିବ୍ୟାପ୍ତ ସିଏ ବିଷ୍ଣୁ। କହିଲେ ଓଙ୍କାରୁ ତ୍ରିବୀଜ ଜନ୍ମିଲା, ତ୍ରିବୀଜୁ ନାମ ଜାତ ହେଲା, ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ। କହିଲେ ସୃଷ୍ଟି ପରେ ବିଷ୍ଣୁ ଶବ୍ଦର ବିକୃତି ପରେ ଯଦି ଆମେ ଚିନ୍ତା କରିବା, ବେବେଷ୍ଟି ସ୍ୱୀୟ ମହିମା ଭୁବନ ତ୍ରୟଂ ଇତି ବିଷ୍ଣୁ, ଅର୍ଥାତ୍ ଯିଏ ନିଜ ଭୁବନ ମହିମା ବଳରେ ତ୍ରିଭୁବନକୁ ବ୍ୟାପି ରହିছে ସେ ହେଉଛନ୍ତି ବିଷ୍ଣୁ। ଏହି ପରିପ୍ରେକ୍ଷୀରେ ସର୍ବବ୍ୟାପୀ ଜଗନ୍ନାଥ ସ୍ୱରୂପଙ୍କର କଥା ଆମେ ଯଦି ଚିନ୍ତା କରିବା, ଭଗବାନ ବ୍ୟାସ ଜଗନ୍ନାଥଙ୍କୁ ବିଷ୍ଣୁ ବ୍ୟାପୀ ବିଷ୍ଣୁ ଭାବି ସ୍ତୁତି କରି ବ୍ୟାସ କରିଛନ୍ତି। ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ ନମସ୍ତେ ଦେବଗୁହ୍ୟାୟ ସଚିଦାନନ୍ଦ ରୂପଣେ ରୂପିଣେ। ହେ ବିଶ୍ୱରୂପୀ ବିଷ୍ଣୁ, ଆପଣଙ୍କୁ ସଗୁଣ ନିର୍ଗୁଣ ଆକାର ନିରାକାର ଅବ୍ୟକ୍ତ ସବ୍ୟକ୍ତ ଯେତେ ଭାବରେ ସେବା କରାଯାଉ, ମହାପ୍ରଭୁ ହେଉଛନ୍ତି ଚୈତ୍ର ମାସରେ ବିଷ୍ଣୁ। ତେଣୁ ଚୈତ୍ର ମାସରେ ମହାପ୍ରଭୁ ବିଷ୍ଣୁଙ୍କୁ ଆମେ ଆରାଧନା କରିବା। କହିଲେ ଯାହାଙ୍କର ପାଦ ଧୋଇ ବ୍ରହ୍ମା ଧୋଇ ପାରନ୍ତି ନାହିଁ, ଚରଣାମୃତ ପାନ କରି ଶିବ ବିଷାଳିତ ହୋଇଛନ୍ତି, ତାଙ୍କ ମହିମା ତାଙ୍କରି ବ୍ୟତୀତ ଆଉ କାହାକୁ ଜଣା ଅଛି? କିଏ ତାଙ୍କ ବିଷୟରେ କହିବ? କହିଲେ ପ୍ରଭୁ ଜଗନ୍ନାଥ ସଂସାର ରୂପୀ କୂପରୁ ମତେ ଉଦ୍ଧାର କରି।